Hello everyone, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି ଜାନୁଆରୀ 14ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ସୋ ତାକୁ ଆଜି ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଡିସ୍କସନ୍ଟେ କରିବା। ଯେଉଁମାନେ ଆକ୍ଚୁଆଲି ଡିଟେଲ୍ସରେ ଚାହୁଁଛନ୍ତି, ସୋ ପ୍ଲେଲିଷ୍ଟକୁ ଯାଆନ୍ତୁ, ଜାନୁଆରୀ ମନ୍ଥର, ତ ଡେ ୱାଇଜ୍ ଏଭ୍ରି ଡେ ଆମର ସେଠି କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରାହେଇଛି। ସୋ ଯଦି ୟାର PDF ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। Every day after the class ସେଠି ମୁଁ PDFକୁ ସେୟାର କରିଦେଉଛି। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଯେଉଁ ୱିକ୍ ଥିଲା ତାର କିଛି ଆମର important current affairs. So first ରହିଛି ଆମର, which national park in Odisha will get railway connection very soon? So ବର୍ତ୍ତମାନ ଏଇଟା ନ୍ୟୁଜ୍ରେ ରହିଥିଲା, ଯେଉଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ତ ଯେଉଁ ଆମର ଯାଜପୁର ରୋଡ଼ ଧାମରା ଯେଉଁ ରେଲୱେ ଲାଇନ୍ଟା ରହୁଛି, ଠିକ୍ ଅଛି। ତ ବେସିକାଲି ଯଦି ଡିଷ୍ଟାନ୍ସ ଦେଖିବା, ଗୋଟେ 95 କିଲୋମିଟରର ଡିଷ୍ଟାନ୍ସ ରହୁଛି ଏଇ ଯେଉଁ ଲାଇନ୍ଟା ଆମର ଯାଜପୁର ରୋଡ଼ ଧାମରା ରେଲୱେ ଷ୍ଟେସନ୍। ଆଉ ତା ରୋଡ଼, ସେଇ ଯେଉଁ ରୋଡ଼ ରହିବ, ତ ତା ଭିତରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ କନେକ୍ଟ କରିବାର ଆମର ପ୍ଲାନ୍ଟା ରହିଛି। ଆଉ ଏହାର ଟାର୍ଗେଟ୍ ରଖାହେଇଛି ବାଇ ମାର୍ଚ୍ଚ ଭିତରେ ଆମର ଏଇ ପ୍ରୋଜେକ୍ଟଟାକୁ ସାରିବାର। ସୋ ନେକ୍ସଟ ଦେଖିବା, which is defined as world's largest open air theatre? ତ ଯେଉଁ ଆମର ଧନୁଯାତ୍ରା ହେଉଛି, ତ ଯେଉଁଟାକି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବା ୱାର୍ଲଡ ଫେମସ୍ ଧନୁଯାତ୍ରା, ତ ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର କଣ୍ଡକ୍ଟ କରାହେଉଛି। ଠିକ୍ ଅଛି। ତ ବରଗଡ଼ରେ ଯେଉଁ ଆମର ଏଇ ଧନୁଯାତ୍ରା ହେଉଛି, ତ ଏଇ ଇୟର୍ର ଯଦି ଆମେ ଦେଖିବା, ତ ଏଇଟା ଥିଲା ଆମର 76th ବା 76ତମ ଆମର ଧନୁଯାତ୍ରା ଏଇ ଇୟର୍ର ଆମର କଣ୍ଡକ୍ଟ ହେଉଛି। ତ ଏଇଟା ଆମର ଗୋଟେ 11 ଦିନିଆ ଫେଷ୍ଟିଭାଲ୍ ଚାଲିବ ଆମର, ଠିକ୍ ଅଛି। ତ ଏମିତି ଏଠି ସେଠି ଆମର ଯେଉଁ ମଥୁରା ଯେମିତି ରହିଥିଲା, ତ ବରଗଡ଼କୁ ଆମର ଟ୍ରାନ୍ସଫର୍ମ କରାଯାଉଛି ଏକ୍ଜାକ୍ଟଲି ମଥୁରା ଭଳିଆ। ଆଉ ସେଠି ଗୋଟେ ଆମର ବହୁତ ହି ବଢ଼ିଆ ଆମର ଧନୁଯାତ୍ରା, ଯେଉଁଠିକି ଆମର ଲର୍ଡ଼ କଂସ ଆଉ ଆମର କୃଷ୍ଣ, ଠିକ୍ ଅଛି। ତ କିଙ୍ଗ କଂସ ଆଉ ଯେଉଁ ଆମର ଲର୍ଡ଼ କୃଷ୍ଣ ରହୁଛନ୍ତି, ତ ସେମାନଙ୍କର ଭୂମିକାରେ ବହୁତ ହି ବଢ଼ିଆ ଆମର ଗୋଟେ ରୋଲ୍ ପ୍ଲେ ସେଠି ଆମର କଣ୍ଡକ୍ଟ କରାଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ସୋ ନେକ୍ସଟ ଦେଖିବା, ତ under Ek Bharat Shreshtha Bharat, a media tour was organized by Government of India to which state? So actually ଆମର ଏଇ ଯେଉଁ ପ୍ରୋଗ୍ରାମ ରହୁଛି ଏକ ଭାରତ ଶ୍ରେଷ୍ଠ ଭାରତ ସ୍କିମ୍ଟା, ଠିକ୍ ଅଛି, ତ ଗୋଟେ ମିଡ଼ିଆ ଟୁର୍ ବର୍ତ୍ତମାନ ଅର୍ଗାନାଇଜ୍ କରାଯାଉଛି। ତ ଏଇ ଯେଉଁ ମିଡ଼ିଆ ଟୁର୍ ଅଣ୍ଡରରେ ତ ସାତ ଜଣ ଯେଉଁ ମିଡ଼ିଆ ପର୍ସନ୍ସ, ଯେଉଁମାନେ କି ଆମର ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ଆଉ ତା ସହିତ ଆମର ଯେଉଁ ଉତ୍ତରାଖଣ୍ଡର ମଧ୍ୟ ସାତ ଜଣ ମିଡ଼ିଆ ପର୍ସନ୍ସ, ତ ସେମାନେ ଗୋଟେ ଭିଜିଟ୍ରେ ଯାଉଛନ୍ତି ଆମର ମହାରାଷ୍ଟ୍ରକୁ। ତ ବେସିକାଲି ସେଠି ସେମାନେ 8 ଜାନୁଆରୀରୁ 13 ଜାନୁଆରୀ, 8ରୁ 13 ଆମର ଜାନୁଆରୀ ପର୍ଯ୍ୟନ୍ତ ସେଠି ରହିବେ। ରହିକି ଯେଉଁ ତାଙ୍କର ଯେଉଁ କଲଚର୍ ରହୁଛି, ଯାହା କିଛି ଡେଭଲପମେଣ୍ଟ ଆସିଛି ମହାରାଷ୍ଟ୍ରରେ, ତ ତାକୁ ସେମାନେ ଅବଜର୍ଭ କରିବେ ଏଇ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଭିଜିଟ୍ରେ ଯିବେ। ସୋ ନେକ୍ସଟ ଦେଖିବା, Khandagiri Mela will organize from? So ଆମର ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀରୁ ଆମର ଯେଉଁ ଖଣ୍ଡଗିରି ମେଳା ରହୁଛି, ତ ଯେଉଁଟା ଗୋଟେ ଆମର ଓପେନ୍ ଏୟାର ଥିଏଟର ରହିବ, ତ ଏଇଟା ଆମର ଷ୍ଟାର୍ଟ କରାହେଉଛି, ଠିକ୍ ଅଛି। ଯେଉଁ ଆମର ଖଣ୍ଡଗିରି ଆଉ ଯେଉଁ ଉଦୟଗିରି ହିଲ୍ସ ରହିଛି, ତ ତାର ମାନେ ଫୁଟ୍ ହିଲ୍ସରେ ଆମର ଏଇ ଯେଉଁ ଖଣ୍ଡଗିରି ଉଦୟଗିରି ହିଲ୍ସର ଏଇ ପ୍ରୋଗ୍ରାମ୍ ଆମର ଅର୍ଗାନାଇଜ୍ କରାଯାଉଛି। ତ ଏଇଟା ଆମର ଷ୍ଟାର୍ଟ ହେବାର ସେଡ୍ୟୁଲ୍ ରହିଛି ଆମର 16th of February. ତ 16 ଫେବୃଆରୀରୁ ଆମର ଏଇ ଇଭେଣ୍ଟଟା ଚାଲିବ, ଅପ୍ ଟୁ ଆମର 2 ୱିକ୍ସ ପର୍ଯ୍ୟନ୍ତ ଏଇ ଯେଉଁ ଆମର ଖଣ୍ଡଗିରି ମେଳାଟାକୁ ଆମର ଅର୍ଗାନାଇଜ୍ କରାଯିବ। ଆଉ ନେକ୍ସଟ ଯଦି ଦେଖିବା, ଏଇ ଯେଉଁ ଖଣ୍ଡଗିରି ମେଳାକୁ ଆମେ ମାଘ ମେଳା ବୋଲି ମଧ୍ୟ ଆମେ ଜାଣୁଛେ ଏଇ ଯେଉଁ ଖଣ୍ଡଗିରି ମେଳାକୁ। ସୋ ନେକ୍ସଟ ଦେଖିବା, when we celebrate National Army Day? So ଆମେ ନ୍ୟାସନାଲ୍ ଆର୍ମି ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ ନା, ଏଭ୍ରି ଇୟର୍ ଆମେ ଜାନୁଆରୀ 15କୁ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ ଆର୍ମି ଡେ। ତ ଏଇ ଯେଉଁ ମାନେ ଡେଟାକୁ ସ୍ପେସିଫିକ୍ ଚୁଜ୍ କରିବାର ଗୋଟେ ରିଜନ୍ ମଧ୍ୟ ରହିଛି, because 15th January 1949, ଠିକ୍ ଅଛି, ତ ଏଇ ଦିନ ଯିଏ ଆମର ଫିଲ୍ଡ ମାର୍ଶାଲ ଥିଲେ କେ.ଏମ୍. କାରିଅପ୍ପା, ତ ସିଏ ଆମର ଫାର୍ଷ୍ଟ କମାଣ୍ଡର ଇନ୍ ଚିଫ୍ ହେଇଥିଲେ ଅଫ୍ ଇଣ୍ଡିଆନ୍ ଆର୍ମି। ତ ଯେଉଁ ଆମର ବ୍ରିଟିଶ କମାଣ୍ଡର ଯିଏ ଥିଲେ ଆମର ଫ୍ରାନ୍ସିସ୍ ବୁଟଚେର, ତ ସିଏ ଆକ୍ଚୁଆଲି ତାଙ୍କର ଯେଉଁ ପାୱାର ଥିଲା ବା ତାଙ୍କର ଯେଉଁ ପୋଜିସନ୍ ଥିଲା, ତ ତାକୁ ହ୍ୟାଣ୍ଡ ଓଭର କରିଥିଲେ ଆମର ଯିଏ ଥିଲେ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଅପ୍ପାକୁ। ଆଉ ସେଇଟା ହେଇଥିଲା ଆମର 15th January 1949ରେ ଆକ୍ଚୁଆଲି ଇଭେଣ୍ଟଟା ଅର୍ଗାନାଇଜ୍ କରାହେଇଥିଲା। ତ ସେଇ ଦିନଠାରୁ ଆମେ ସେଲିବ୍ରେଟ୍ କରୁଛେ ଜାନୁଆରୀ 15କୁ ନ୍ୟାସନାଲ୍ ଆର୍ମି ଡେ ହିସାବରେ ଆମେ ସେଲିବ୍ରେଟ୍ କରିକି ଆସୁଛେ। ସୋ ନେକ୍ସଟ ଦେଖିବା, which renowned Urdu poet recently passed away? So ଯେଉଁ ଆମର ଉର୍ଦ୍ଦୁ ପଏଟ୍ ଥିଲେ ଆମର ମୁନୱାର ରାଣା, ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ତ ଲକ୍ଷ୍ନୌରେ ତାଙ୍କର ଡେଥ୍ ହେଇଥିଲା। ତ ଡେଥ୍ ସମୟରେ ତାଙ୍କୁ ହେଇଥିଲା 71 ଇୟର୍ସ ଏଜ୍। ସୋ କିଛି ଦିନ ହେଲା ସିଏ ତାଙ୍କର ଯେଉଁ ଲଙ୍ଗସ୍ ଆଉ ଆମର ଥ୍ରୋଟ୍ରେ ଇନଫେକ୍ସନ୍ ଥିଲା, ଆଉ ସେଠି ସିଏ ଆମର ମାନେ ସେ ସେଥିପାଇଁ ଆମର ଆଡ଼ମିଟ୍ ମଧ୍ୟ ହେଇଥିଲେ, ଯେଉଁ ସଞ୍ଜୟ ଗାନ୍ଧୀ Post Graduate Institute of Medical Science ରହିଛି ଲକ୍ଷ୍ନୌରେ, ତ ସେଠି ତାଙ୍କର ଡେଥ୍ ହେଇଯାଇଛି। ସୋ ନେକ୍ସଟ ଦେଖିବା, which book recently launched by author M.J. Akbar? ତ ଯେଉଁ ରିନାଉଣ୍ଡ ଅଥର ରହିଛନ୍ତି ଏମ୍.ଜେ. ଆକବର, ଆଉ ୟାଙ୍କ ସହିତ ଆଉ ଜଣେ ଆମର ରହିଛନ୍ତି କୋ ଅଥର କେ ନଟୱର ସିଂ। ତ ଦୁଇ ଜଣଙ୍କ ଯେଉଁ ଆମର କ୍ରିଏସନ୍ କହିପାରିବା, ଏ ଯେଉଁ Gandhi a Life in Three Campaign। ତ ଏଇ ବୁକ୍ଟାକୁ ଇନ୍ the presence of ଆମର ଯିଏ ନୃପେନ୍ଦ୍ର ମିଶ୍ରା ରହୁଛନ୍ତି, ଆମର Chairman of Executive Council of Prime Minister's Museum and Library Society, ତ ତାଙ୍କ ପ୍ରେଜେନ୍ସରେ ଏଇ ଯେଉଁ ବୁକ୍ଟାକୁ ଆକ୍ଚୁଆଲି ରିଲିଜ୍ କରାହେଇଛି। ସୋ ନେକ୍ସଟ ଦେଖିବା, which institution recently celebrated its 60th anniversary? So ଯେଉଁ ଆମର FCI ବା ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ରହୁଛି, ତ ତାର ବର୍ତ୍ତମାନ ଯେଉଁ 60th anniversary ରହିଥିଲା, ତ ସେଇଟାକୁ ଆମର ମାନେ ଅର୍ଗାନାଇଜ୍ କରାଯାଇଥିଲା ଆମର 14th ଜାନୁଆରୀରେ। ତ 14 ଜାନୁଆରୀରେ ଏଇ ଯେଉଁ FCI ରହିଛି, ତାର 60th anniversary ଆମର କଣ୍ଡକ୍ଟ କରାଯାଇଥିଲା। ତ ଏଇ ଇଭେଣ୍ଟରେ ଆମର ପ୍ରେଜେଣ୍ଟ ଥିଲେ ଆମର ପୀୟୁଷ ଗୋଏଲ ଥିଲେ, ଯେ ୟୁନିୟନ ମିନିଷ୍ଟର। ତ ସିଏ ତାଙ୍କ ପ୍ରେଜେନ୍ସରେ ଆକ୍ଚୁଆଲି ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାଯାଇଥିଲା। ସୋ ନେକ୍ସଟ ଦେଖିବା, which tribal scheme recently launched by Prime Minister for the upliftment of particularly vulnerable tribal groups? ଆମର PVTG ରହୁଛି ବା ଗୋଟେ ପାର୍ଟିକୁଲାର ଯେଉଁ ଗ୍ରୁପ୍, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ରହୁଛନ୍ତି, ଯେଉଁମାନଙ୍କର ଡେଭଲପମେଣ୍ଟ ଠିକ୍ସେ ହେଇପାରିନି, ତ ସେମାନଙ୍କ ପାଇଁ ପ୍ରାଇମ୍ ମିନିଷ୍ଟର ଗୋଟେ ଆମର ଆବାସ ଯୋଜନା, ତ PM Awas Yojana ବା PMAYG, ଯେଉଁଟାକି ଆମର ଯେଉଁ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିୟାନ, ତ ଏ ଯେଉଁ PM ଜନମ ସ୍କିମ୍ ରହୁଛି, ତ ତା ଅଣ୍ଡରରେ ଏ ଯେଉଁ PMAY, ତ ଏଇ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି। ତ ଏଠିର ବଜେଟ୍ ମଧ୍ୟ ରଖାହେଇଛି ଆମର 540 କ୍ରୋର ଗୋଟେ ବଜେଟ୍ ରଖାହେଇଛି। ତ ଏଇ ବଜେଟ୍ରେ କେମିତି ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ରହିଛନ୍ତି PVTGର, ତ ସେମାନଙ୍କୁ ଗୋଟେ ଘର ଦିଆଯାଇପାରିବ, ତ ସେଥିପାଇଁ ୟାକୁ ଲଞ୍ଚ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସିଏ ୟାକୁ ଆକ୍ଚୁଆଲି ଭିଡ଼ିଓ କନଫରେନ୍ସ ଥ୍ରୋରେ ଆମର ଇନାଗୁରେଟ୍ କରିଥିଲେ। So who won the Spanish Super Cup final? So recently ଆମର ଯେଉଁ ରିଅଲ୍ ମାଦ୍ରିଦ ଆଉ ଯେଉଁ ଆମର ବାର୍ସେଲୋନା ଭିତରେ ମ୍ୟାଚ୍ଟା ଖେଳା ହେଇଥିଲା, ତ ରିଅଲ୍ ମାଦ୍ରିଦ ବର୍ତ୍ତମାନ 4-1ରେ ଆମର ଏଇ ଯେଉଁ ମ୍ୟାଚ୍ଟାକୁ ୱିନ୍ କରିଛି। ତ ମ୍ୟାଚ୍ଟା ଆମର ଖେଳା ହେଇଥିଲା ଆମର ରିୟାଦ, ସାଉଦି ଆରବିଆରେ ଆକ୍ଚୁଆଲି ଖେଳା ହେଇଥିଲା। ତ ଏଇ ମ୍ୟାଚ୍ରେ ଯିଏ ଆମର ଭିନିସିୟସ୍ ଜୁନିୟର ଥିଲେ ଆମର, ସିଏ ଆକ୍ଚୁଆଲି ଗୋଟେ ହ୍ୟାଟ୍ରିକ୍ ସ୍କୋର କରିଥିଲେ ଫର୍ the real Madrid. ଆଉ ରିଅଲ୍ ମାଦ୍ରିଦ ଆମର 4-1ରେ ଏଇ ଯେଉଁ ସ୍ପାନିଶ ସୁପର କପ୍କୁ ୱିନ୍ କରିଛି। ସୋ ନେକ୍ସଟ ଦେଖିବା, who become the new king of Denmark? So ବର୍ତ୍ତମାନ ଡେନମାର୍କରେ ଆମର ନୂଆ ରାଜା ହେଇଛନ୍ତି ଫ୍ରେଡରିକ୍ ଏକ୍ସ, ଠିକ୍ ଅଛି। ତ ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ରହିଛି। ତ ତାଙ୍କୁ ଏଟ୍ the age of 52ରେ ସିଏ ଆମର ରାଜା ହେଇଛନ୍ତି ଡେନମାର୍କର। ତ ନ୍ୟୁଜ୍ରେ ରହିବାର ରିଜନ୍ ହେଉଛି ଆମର ତାଙ୍କର ଯିଏ ମା ଥିଲେ କୁଇନ୍ ମାଗ୍ରିଥ୍ ଟୁ, ଠିକ୍ ଅଛି। ତ କୁଇନ୍ ମାଗ୍ରିଥ୍ ଟୁ, ତ ସିଏ ଆକ୍ଚୁଆଲି ଗୋଟେ ମାନେ ଭଲ୍ୟୁଣ୍ଟାରଲି ସିଏ ତାଙ୍କର ଯେଉଁ ପୋଜିସନ୍ଟାକୁ ସିଏ ଛାଡ଼ି ଦେଇଛନ୍ତି। ଯଦି ଆମେ ଦେଖିବା, ଅଲମୋଷ୍ଟ ଯଦି ଆମେ 900 ବର୍ଷର ହିଷ୍ଟ୍ରି ଭିତରେ ଦେଖିବା, ତ ଏମିତି କିଏ ନିଜେ ତାଙ୍କର ପୋଜିସନ୍ଟାକୁ କେହି ମଧ୍ୟ ମାନେ ଛାଡ଼ି ନଥିଲେ। ବଟ୍ ଫ୍ରେଡରିକ୍ ଏକ୍ସ ସିଏ ହେଉଛନ୍ତି ଏମିତିଆ ଜଣେ ରାଜା, ତାଙ୍କ ମା କୁଇନ୍ ମାଗ୍ରେଥ୍ ଟୁ, ସେ ସେଲ୍ଫ ମାନେ ନିଜ ଆଡ଼ୁ ହିଁ ଭଲ୍ୟୁଣ୍ଟାରୀ ସେ ତାଙ୍କ ପୋଜିସନ୍ଟାକୁ ଛାଡ଼ିଥିଲେ। ଆଉ ବର୍ତ୍ତମାନ ଡେନମାର୍କର ନୂଆ ରାଜା ହେଇଛନ୍ତି ଆମର ଫ୍ରେଡରିକ୍ ଏକ୍ସ। ସୋ ଦେଖିବା next, who become the first men's player to feature in 150 T20 international matches? So Rohit Sharma, ସିଏ ଗୋଟେ ଆମର ନୂଆ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ବର୍ତ୍ତମାନ ସିଏ ହେଉଛନ୍ତି ଜଣେ ମାନେ ଏମିତିକା ଇଣ୍ଟରନ୍ୟାସନାଲ୍ ପ୍ଲେୟର ଯିଏକି ଆମର 150ଟା T20 international ମ୍ୟାଚ୍ରେ ସିଏ ଖେଳିଛନ୍ତି। ସୋ ରିସେଣ୍ଟଲି ଯେଉଁ ଆମର T20 match against Afghanistan ସେ ଖେଳା ହେଇଥିଲା, ତ ସେଠି ସିଏ ଏ ରେକର୍ଡ଼ଟା କରିଛନ୍ତି। ସୋ ନେକ୍ସଟ ଦେଖିବା, which missile system recently developed by DRDO to Indian ଏୟାରଫୋର୍ସକୁ? ମାନେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଆମର ଗୋଟେ ଅସ୍ତ୍ର ଯେଉଁ ମିସାଇଲ୍ ରହୁଛି, ଠିକ୍ ଅଛି, ତ ତାକୁ ଡେଭଲପ୍ କରୁଛି ବର୍ତ୍ତମାନ ଆମର DRDO। ତ ଏଇ ଯେଉଁ ମିସାଇଲ୍ କଥା ଦେଖିବା, ତ ଏଇଟା ହେଉଛି ଗୋଟେ ଆମର ଏୟାର ଟୁ ଏୟାର ଆମର ଏଇ ଯେଉଁ ମିସାଇଲ୍ଟା ରହୁଛି ଆମର। ଆଉ ୟାର ରେଞ୍ଜ କଥା ଦେଖିବା, ତ 100+ ରହୁଛି ଆମର ଏଇ ମିସାଇଲ୍ର ରେଞ୍ଜଟା। ତ ଆକୁ ଆମର ଯେଉଁ BDL ବା ଭାରତ ଡାଇନାମିକ୍ ଲିମିଟେଡ଼ ରହୁଛି, ତ ତାର ହେଲ୍ପରେ ଆମର DRDO ଆକୁ ବନେଇଛି। ସୋ ନେକ୍ସଟ ଦେଖିବା, which state has emerged the overall champion at inaugural Beach Games 2024? So first time ପାଇଁ ବୋଲି ଯେଉଁ ଆମର ବିଚ୍ ଗେମ୍ ଇନାଗୁରେଟ୍ କରାଯାଇଥିଲା ଡିୟୁରେ, ଠିକ୍ ଅଛି। ସୋ ଡିୟୁରେ ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରାଯାଇଥିଲା। ତ ବର୍ତ୍ତମାନ ସେଠି ଚମ୍ପିୟନ୍ ହେଇଛି ଆମର ମଧ୍ୟପ୍ରଦେଶ। ଯଦି ଆମେ ଦେଖିବା, ଇନ୍ ଟୋଟାଲ୍ ସେମାନେ ସାତଟା ଗୋଲ୍ଡ ଆମର ଜିତିଛନ୍ତି ଆଉ ଟୋଟାଲି ସେମାନେ 18ଟା ମେଡ଼ାଲ ଜିତିଛନ୍ତି। ତା ଭିତରେ ସାତଟା ଗୋଲ୍ଡ ସେମାନେ ସ୍କୋର କରିଛନ୍ତି। ସୋ ନେକ୍ସଟ ଦେଖିବା, as per NITI Aayog, how many people escaped poverty in the last 9 years? ତ ରିସେଣ୍ଟଲି ଯେଉଁ ଆମର ନୀତି ଆୟୋଗ ରହିଛି, ତ ସେମାନଙ୍କର ରିପୋର୍ଟଟାକୁ ପବ୍ଲିଶ କରାହେଇଛି। ତ ଏଜ୍ ପର୍ that report ଯଦି ଆମେ ଦେଖିବା, ଗୋଟେ ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି ଯେଉଁ ମାନେ ରିପୋର୍ଟ ଆସିଛି, ତ ସେଠି ଆମେ ଯଦି ଦେଖିବା, ତ ଲାଷ୍ଟ ଯଦି ଆମେ 9 ବର୍ଷ କଥା ଦେଖିବା, ତ 2014-15ରୁ 2022-23 ପର୍ଯ୍ୟନ୍ତ ଦେଖିବା, ତ ଆମର ଯେଉଁ ପୋଭର୍ଟି ଥିଲା, ସେଇଟା ଆମର 29%ରୁ ଆମର କମିକି ବର୍ତ୍ତମାନ 11%ରେ ଆମର ଆସିକି ପହଞ୍ଚିଛି ପୋଭର୍ଟି। ତ ଏଇଟା ଗୋଟେ ଆମର ଗ୍ରେଟ୍ ଆଚିଭମେଣ୍ଟ କହିପାରିବା। ଯଦି ଆମେ ଦେଖିବା, ମାନେ ସବୁଠାରୁ ହାଇଏଷ୍ଟ ଯଦି ଦେଖିବା, 6 କ୍ରୋର୍ ଆମର ପୋଭର୍ଟି କମିଛି ଆମର ୟୁପିରେ। ଆଉ ତାକୁ ଫଲୋ କରୁଛି ବିହାର, ନେକ୍ସଟ ମଧ୍ୟପ୍ରଦେଶ, ଆଉ ତାପରେ ରହିଛି ରାଜସ୍ଥାନ। ଏଇ ପାଞ୍ଚଟା ହେଉଛନ୍ତି ଆମର ଟପ୍ ପାଞ୍ଚଟା ଷ୍ଟେଟ୍, ଯେଉଁଠିକି ଆମର ପୋଭର୍ଟି ବହୁତ ହି ଅଧିକା କମିଛି। ସୋ ନେକ୍ସଟ ଦେଖିବା, The 54th annual meeting of the World Economic Forum has begun at which place? So ଯେଉଁ ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ ରହୁଛି, ତ ଏଇଟା ଆମର ଡାଭୋସ୍, ସୁଇଜରଲ୍ୟାଣ୍ଡ ରହୁଛି। ତ ସେଠି ଆମର ଏଇ ଇଭେଣ୍ଟଟାକୁ ବର୍ତ୍ତମାନ ଯାର 54th annual meeting, ତ ସେଇଟା ଆମର ଏଇଟା ଷ୍ଟାର୍ଟ ହେଇଯାଇଛି। ତ ଏ ଯଦି ଆର ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦେଖିବା, ପଏଣ୍ଟ ଅଫ୍ ଡିସ୍କସନ୍, ଏଠି ଆମେ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଗଲା କି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ଠିକ୍ ଅଛି, ଆଉ ଯେଉଁ ଆମର ୟୁକ୍ରେନ୍ ୱାର୍ ଚାଲିଛି ବର୍ତ୍ତମାନ, ଆଉ ଇସ୍ରାଏଲ ହାମାସ ଭିତରେ ଯେଉଁ ୱାର୍ ଚାଲିଛି, ଏଇସବୁ ବିଷୟରେ ଆମର ଏଠି ଡିସ୍କସନ୍ କରାଯିବ। ସୋ ନେକ୍ସଟ ଦେଖିବା, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024। ସୋ 15 ଜାନୁଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ଏଇ ଯେଉଁ ଆମର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ପାଇଁ ଏହାର ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ବା ଆପ୍ଲାଏ ଡେଟ୍ ରହିଛି କହିପାରିବା। ତ ଏଇ ଯେଉଁ ଆୱାର୍ଡ଼ ରହୁଛି, ୟାର ଆନାଉନ୍ସମେଣ୍ଟ ଆସିବ ଆମର 11th ମେରେ, ଆମର ଯେଉଁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ରହୁଛି, ତ ସେଇଦିନ ଆକ୍ଚୁଆଲି ଏଇ ଆୱାର୍ଡ଼ଟା ଡିକ୍ଲେୟାର କରାଯିବ। ଆଉ ଏଇ ଯେଉଁ ଆମର ବିଜ୍ଞାନ ପୁରସ୍କାର ରହୁଛି, ୟା ଭିତରେ ଆମର ଡିଫରେଣ୍ଟ କ୍ୟାଟେଗୋରୀ ରହିଛି, ଯେମିତିକି ବିଜ୍ଞାନ ରତ୍ନ, ବିଜ୍ଞାନ ଶ୍ରୀ, ବିଜ୍ଞାନ ୟୁବା, ବିଜ୍ଞାନ ଟିମ୍, ଏମିତି ଡିଫରେଣ୍ଟ କ୍ୟାଟେଗୋରୀ ଆୱାର୍ଡ଼ ସବୁ ରହିଛି, ଯେଉଁଠିକି ଆମେ ଆପ୍ଲାଏ କରିହେବ। ସୋ ନେକ୍ସଟ ଦେଖିବା, Who won gold medal in the men's 25 standard pistol event at the Asian Shooting Championship? ଯେଉଁ ଆମର ଏସିଆନ୍ ସୁଟିଂ ଚାମ୍ପିଅନସିପ୍ ଚାଲିଛି, ଠିକ୍ ଅଛି, ତ ଜାକାର୍ତ୍ତା, ଇଣ୍ଡୋନେସିଆରେ ଚାଲିଛି। ତ ତାର ଯେଉଁ ମେନ୍ସ 25 ମିଟର ଯେଉଁ କ୍ୟାଟେଗୋରୀ ରହିଛି, ତ ସେଠି ଆମର ଯୋଗେଶ ସିଂ, ସିଏ ଆକ୍ଚୁଆଲି ଗୋଲ୍ଡ ମେଡ଼ାଲ ଜିତିକି ଗୋଟେ ରେକର୍ଡ଼ଟେ କରିଛନ୍ତି। ସୋ ନେକ୍ସଟ ଦେଖିବା, Which state will have solar rooftop project of 300 megawatt electricity capacity by 2025? ତ ଜାମ୍ମୁ କାଶ୍ମୀର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ତ ସେମାନେ ଗୋଟେ ଟାର୍ଗେଟ୍ ନେଇଛନ୍ତି ନା ସେମାନେ ଯେଉଁ ରୁଫଟପ୍ରେ ଯେଉଁ ସୋଲାର ପ୍ରୋଜେକ୍ଟକୁ ନେଇକି କେମିତି 300 ମେଗାୱାଟ୍ର ଇଲେକ୍ଟ୍ରିସିଟି କାପାସିଟି ସେମାନେ ଜେନେରେଟ୍ କରାଇ ପାରିବେ। ତ that two ସେମାନଙ୍କ ଟାର୍ଗେଟ୍ ରଖାଯାଇଛି ବାଇ 2025। ତ ଏଇ ଗୋଟେ ଇନିସିଏଟିଭ୍ଟାକୁ ଷ୍ଟାର୍ଟ କରିଛନ୍ତି ସେମାନେ ଜାମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟ। ଆଉ ବେସିକାଲି ଯଦି ଆମେ ଏଇଠି ଦେଖିବା, ତାଙ୍କର ଯେଉଁ 20,000 ଯେଉଁ ତାଙ୍କର ଅଫିସିଆଲ ବିଲ୍ଡିଙ୍ଗସ୍ ରହିଛି, ଅଫିସ୍ ଗୁଡ଼ାକ, ତ ତା ଉପରେ ସେମାନେ ଏ ରୁଫଟପ୍ ପ୍ରୋଜେକ୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, So Odisha government extended the BSKY Naveen card apply date. So ବର୍ତ୍ତମାନ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆମର ଇନିସିଏଟିଭ୍ ଆସିଛି BSKY ନବୀନ କାର୍ଡ଼, ତ ଏଇ ଯେଉଁ ସ୍କିମ୍ଟା ରହୁଛି, ତ ତାର ଯେଉଁ ଏକ୍ସଟେଣ୍ଡେଡ଼ ଡେଟ୍କୁ ସେମାନେ 26 ପର୍ଯ୍ୟନ୍ତ ବଢ଼େଇଛନ୍ତି। ସୋ ଏଇ ଯେଉଁ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତ ୟାର ଥାର୍ଡ଼ ଫେଜ୍ଟାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ଏ ଭିତରେ ଆମର ପାଖାପାଖି 90% of the Odisha population ଆମର ଏଇ ସ୍କିମ୍ ଅଣ୍ଡରରେ କଭର ହେଉଛି। ଏଠି ଗୋଟେ ଆମର ଯଦି ଦେଖିବା, ତ ଇଚ୍ ପର୍ସନକୁ 5 ଲକ୍ଷର ଗୋଟେ ହେଲ୍ଥ ଇନ୍ସୁରାନ୍ସ ଦିଆଯାଉଛି, ଆଉ ମହିଳାମାନଙ୍କ ସେକ୍ଟର ସେଇଟା 10 ଲକ୍ଷକୁ ଏକ୍ସଟେଣ୍ଡ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, Which city will organize Ekamra Utsav? ତ ବର୍ତ୍ତମାନ ଯେଉଁ ଏକାମ୍ର ଉତ୍ସବ ରହୁଛି, ତ ଭୁବନେଶ୍ୱରରେ ଆମର ଏଇଟା ଅର୍ଗାନାଇଜ୍ କରାହେଉଛି, ଠିକ୍ ଅଛି। ତ ଏଇଟା ଆମର ଫେବୃଆରୀ 2ରୁ ଫେବୃଆରୀ 9 ପର୍ଯ୍ୟନ୍ତ ଇଭେଣ୍ଟଟା ଚାଲିବ। ଆଉ ୟା ଭିତରେ ମଧ୍ୟ ଆମର ଫେବୃଆରୀ 3ରୁ ଆମର ଯେଉଁ ବିଶ୍ୱ ଭାଷା ଦିବସ, ତ ତାକୁ ମଧ୍ୟ ଏଇଠି କଣ୍ଡକ୍ଟ କରାଯିବ ଅଣ୍ଡର ଦ ଏକାମ୍ର ଉତ୍ସବ ଭିତରେ। ସୋ ନେକ୍ସଟ ଦେଖିବା, Which Odisha secured which position in the DPIIT startup ranking 2022? So ଯେଉଁ ଆମର DPIIT ରହିଛି, ତ ସେମାନଙ୍କର ଯେଉଁ ଗୋଟେ ଡାଟା ଆସିଛି ଆମର ଷ୍ଟେଟ୍ ଷ୍ଟାର୍ଟଅପ୍ ରାଙ୍କିଙ୍ଗ, ତ ସେଠି ଆମର ଓଡ଼ିଶାକୁ ଟପ୍ ପରଫର୍ମର ପୋଜିସନରେ ଆମର ବର୍ତ୍ତମାନ ରଖାଯାଇଛି। ସୋ ନେକ୍ସଟ ଦେଖିବା, In Odisha, how many people escape multi dimensional poverty? ଯେଉଁ ଆମର ନୀତି ଆୟୋଗର ଡାଟା ଆସିଛି, ତ ଏଜ୍ ପର୍ that data ଯଦି ଆମେ ଦେଖିବା, ତ 2013-14ରୁ 2022-23 ଭିତରେ ଆମର 102.78 ଲାଖ ଯେଉଁ ପିପୁଲ୍ ରହୁଛନ୍ତି, ତ ସେମାନେ ଆମର ଏସ୍କେପ୍ କରିଛନ୍ତି ଆମର ଏଇ ଯେଉଁ ମାନେ ପୋଭର୍ଟି ଯେଉଁ ଲାଇନ୍ ଥିଲା, ତାକୁ ସେମାନେ କ୍ରସ୍ କରିଛନ୍ତି, ଠିକ୍ ଅଛି। ଯଦି ଆମେ ଦେଖିବା ଅଲ୍ ଓଭର୍ ଇଣ୍ଡିଆରେ, ତ ଓଡ଼ିଶା ରହୁଛି ଆମ 7 ନମ୍ବର ପୋଜିସନରେ ଗୋଟେ ଷ୍ଟେଟ୍, ଯିଏକି ସବୁଠୁ ଅଧିକା ଆମର ଲୋକ ଗରିବୀରୁ ଆମର ଉପରକୁ ଆସିଛନ୍ତି। ସୋ ନେକ୍ସଟ ଦେଖିବା, Who took charge as director of Bhubaneswar Meteorological Centre? So Doctor Manorama Mohanty, ତ ସିଏ ବର୍ତ୍ତମାନ ଏଜ୍ ଏ ମାନେ ସିଏ ଆମର ହେଉଛନ୍ତି ଜଣେ ୱେଦର ସାଇଣ୍ଟିଷ୍ଟ। ତ ସିଏ ବର୍ତ୍ତମାନ ଚାର୍ଜ ନେଇଛନ୍ତି ଯେଉଁ ଆମର ଭୁବନେଶ୍ୱର ଯେଉଁ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି, ତ ତାର ଡାଇରେକ୍ଟର ହିସାବରେ ବର୍ତ୍ତମାନ ଡକ୍ଟର ମନୋରମା ମହାନ୍ତି ଚାର୍ଜ ନେଇଛନ୍ତି। ସୋ ନେକ୍ସଟ ଦେଖିବା, Who has been appointed as the Director General Naval Operation? So ଆମର DGNO ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ୍ ଆମେ କହିପାରିବା ଇଣ୍ଡିଆନ୍ ନେଭିରେ। ତ ସେଇଠି ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଭାଇସ୍ ଆଡ଼ମିରାଲ ଏନ୍ ପ୍ରମୋଦ। ତ ତାଙ୍କୁ ଏଜ୍ ଏ DGNO ହିସାବରେ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Which country to host Ukraine peace summit? ଯେଉଁ ଆମର ୟୁକ୍ରେନ୍ ରହିଛି, ତ ତାକୁ ନେଇକି ଗୋଟେ ପିସ୍ ସମିଟ୍ ଆମର ସୁଇଜରଲ୍ୟାଣ୍ଡ ଆକ୍ଚୁଆଲି ଅର୍ଗାନାଇଜ୍ କରିବା ପାଇଁ ଯାଉଛି। ତ ଯିଏ ଆମର ରହିଛନ୍ତି ଜେଲେନ୍ସ୍କି, ତ ମାନେ ୟୁକ୍ରେନ୍ର ଯିଏ ଆମର ପ୍ରେସିଡେଣ୍ଟ ରହୁଛନ୍ତି, ତ ତାଙ୍କ ରିକ୍ୱେଷ୍ଟରେ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ଏ ଗୋଟେ ହୋଷ୍ଟ କରାହେଉଛି Ukraine piece summit. So next ଦେଖିବା, India with which country started maiden bilateral exercise named Ex Ayutthaya? ତ ଇଣ୍ଡିଆ ଆଉ ଇଣ୍ଡିଆର ଯେଉଁ ଆମର ନେଭି ରହୁଛି ଆଉ ଯେଉଁ ରୟାଲ ଥାଇ ନେଭି ରହୁଛି, ତ ଥାଇଲାଣ୍ଡ ଭିତରେ ଆମର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଏକ୍ସ ଅୟୁଧ୍ୟା, ତ।
ତ ଏଇ ଯେଉଁ ଏକ୍ସରସାଇଜକୁ କଣ୍ଡକ୍ଟ କରାହେଉଛି, ତ ୟାର ନାଁ ଦେବାର ରିଜନ୍ ହେଉଛି ଯେଉଁ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ଯେଉଁ ସିଟି ରହିଛି, ମାଇଥୋଲୋଜିକାଲ ସିଟି, ଯେମିତି ଗୋଟେ ହେଉଛି ଆମର ଅଯୋଧ୍ୟା ଆଉ ଆମର ଥାଇଲାଣ୍ଡର ହେଉଛି ଆୟୁଧ୍ୟା। ତ ଏଇ ଦୁଇଟା ସିଟିକୁ ବେସ୍ କରିକି ଆମର ଏକ୍ସ ଆୟୁଧ୍ୟା ବୋଲି ଆମର ଏ ଏକ୍ସରସାଇଜଟାକୁ ଆମର କଣ୍ଡକ୍ଟ କରାହେଉଛି। ସୋ ନେକ୍ସଟ ଦେଖିବା, when we celebrate National Startup Day? So every year ଆମେ ଜାନୁଆରୀ 16କୁ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ଆମେ ସେଲିବ୍ରେଟ୍ କରୁଛେ। ତ ଏହାର ପ୍ରାଇମ୍ ଅବଜେକ୍ଟିଭ୍ ହେଲା ତ ଷ୍ଟାର୍ଟଅପ୍ କେମିତି ଅଧିକା ବଢ଼ାବା ଦେବା, ତ ସେଥିପାଇଁ ଆମେ ଏଇଟାକୁ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, to support MSME, which bank introduce Smart Fin, an advance digital supply chain finance? Basically ଯଦି ଆମେ ଦେଖିବା, MSME ସେକ୍ଟରକୁ କେମିତି ଅଧିକା ଫୋକସ୍ କରିହେବ, ତ ସେଥିପାଇଁ ୟେସ୍ ବ୍ୟାଙ୍କ ଆକ୍ଚୁଆଲି ଲଞ୍ଚ କରୁଛି ଏଇ ଯେଉଁ ସ୍ମାର୍ଟ ଫିନ୍, ଯେଉଁଟାକି ଆମର ଗୋଟେ ଡିଜିଟାଲ ସପ୍ଲାଇ ଚେନ୍ ଫିନାନ୍ସ ସେକ୍ଟରକୁ ବିଲଙ୍ଗ କରୁଛି। ନେକ୍ସଟ ଦେଖିବା, which Air Force officer becomes first active duty winner of Miss America 2024? ତ ଯିଏ ଆମର ଜଣେ ଆକ୍ଟିଭ୍ ଅଫିସର ବର୍ତ୍ତମାନ, ତ ସିଏ ହେଉଛନ୍ତି ଆମର ସେକେଣ୍ଡ ଲେଫ୍ଟନାଣ୍ଟ ଆମର ମ୍ୟାଡ଼ିସନ୍ ମାର୍ସ, ଠିକ୍ ଅଛି। ତ ସିଏ ବର୍ତ୍ତମାନ ଆମର ଜଣେ ଆକ୍ଟିଭ୍ ଅଫିସର, ଯିଏକି ବର୍ତ୍ତମାନ ତାଙ୍କର ଯେଉଁ ରହିଛି US air force academy, ତ ସେଠି ସିଏ ବର୍ତ୍ତମାନ ଜବ୍ରେ ବି ଅଛନ୍ତି ଆଉ ତା ସହିତ ସେ ୱିନ୍ କରୁଛନ୍ତି ଆମର ମିସ୍ ଆମେରିକା 2024। ତ ଏଇ ଟାଇପ୍ର ଅନ୍ ଡ୍ୟୁଟି ରହିକି ୱିନ୍ କରିବାରେ ସିଏ ଗୋଟେ ରେକର୍ଡ଼ କ୍ରିଏଟ୍ କରୁଛନ୍ତି। ତ ସିଏ ବିଲଙ୍ଗ କରୁଛନ୍ତି ଯେଉଁ କୋଲୋରାଡ଼ୋ, ତ ସେଇଠିକୁ ସିଏ ବିଲଙ୍ଗ କରୁଛନ୍ତି। ତ ବର୍ତ୍ତମାନ ସିଏ ୱିନର୍ ହେଇଛନ୍ତି ଆମର ମିସ୍ ଆମେରିକା 2024 ଆଉ ବିଲଙ୍ଗ କରୁଛନ୍ତି ତାଙ୍କର US ଏୟାରଫୋର୍ସକୁ। ସେ ଜଣେ ଅଫିସର ହିସାବରେ ମଧ୍ୟ ସେଠି ବର୍ତ୍ତମାନ କାମ କରୁଛନ୍ତି। ସୋ ନେକ୍ସଟ ଦେଖିବା, who become the ICC Men's Player of the Month 2023 December? So 2023 December ପାଇଁ ପ୍ୟାଟ୍ କମିନ୍ସ, ଯିଏକି ଆମର ଜଣେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ରହିଛନ୍ତି, ତ ତାଙ୍କୁ ବର୍ତ୍ତମାନ ସିଲେକ୍ଟ କରାହେଇଛି as a player of the month। ଆଉ ତା ସହିତ ଓମେନ୍ କ୍ୟାଟେଗୋରୀରେ ଯଦି ଆମେ ଦେଖିବା, ତ ଏଠି ମାନେ ଏଇ ଯେଉଁ ଆମର ୱିନର୍ ହେଇଛନ୍ତି ଆମର ଇଏ ହେଉଛନ୍ତି ଦୀପ୍ତି ଶର୍ମା, ଯିଏକି ଆମର ଇଣ୍ଡିଆନ୍ ଇଏ ଓମେନ୍ କ୍ରିକେଟ୍ ଟିମ୍କୁ ବିଲଙ୍ଗ କରୁଛନ୍ତି। ତ ସିଏ ମଧ୍ୟ ଡିସେମ୍ବର 2023ର ପ୍ଲେୟର ଅଫ୍ the month ହିସାବରେ ଚୁଜ୍ ହେଇଛନ୍ତି by ICIC, sorry, ICC। So next ଦେଖିବା, who become the men's best player of the year? ତ ଯଦି ଆମେ ଦେଖିବା ଫୁଟବଲ୍ କଥା, ତ ସେଠି ଆମର men's best player of the year win କରିଛନ୍ତି ଆମର ଲିଓନେଲ୍ ମେସି, ଠିକ୍ ଅଛି। ସୋ ଏଇ ଯେଉଁ ଆୱାର୍ଡ଼ଟାକୁ ସେ ସେକେଣ୍ଡ କନଜିକ୍ୟୁଟିଭ୍ ଇୟର୍ ବା ମାନେ ଲାଷ୍ଟ ଇୟର୍ ବି ସିଏ ପାଇଥିଲେ ଆଉ ଏଇ ଇୟର୍ ମଧ୍ୟ ଲିଓନେଲ୍ ମେସି ହିଁ ଆକ୍ଚୁଆଲି ଏଇଟାକୁ ୱିନ୍ କରିଛନ୍ତି। ତ ତାଙ୍କର ଯେଉଁ କମ୍ପିଟିସନ୍ ଚାଲିଥିଲା ଆମର ଏର୍ଲିଂ ହାଲାଣ୍ଡ, ତ ସିଏ ଆମର ସ୍ପେନ୍ର ପ୍ଲେୟର୍, ତ ମେସି ହେଉଛନ୍ତି ଆମର ଆର୍ଜେଣ୍ଟିନାର ପ୍ଲେୟର୍। ତ ଏଇଟାକୁ ସେ ୱିନ୍ କରିଛନ୍ତି ଏଇ ଇୟର୍ର best player of the year award। So next ଦେଖିବା, who inaugurated the fifth edition of the Meghalaya Games? So ଯେଉଁ ଆମର ମେଘାଳୟ ଗେମ୍ସ ରହୁଛି, ତ ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ରହିଛି, because ତାର ଦ ଫିଫ୍ଥ ଏଡ଼ିସନ୍ ଯେଉଁ ଇଭେଣ୍ଟଟା ଥିଲା, ତ ତାକୁ ଇନାଗୁରେଟ୍ କରିଛନ୍ତି ମେଘାଳୟରେ ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି। ତ 15th ଜାନୁଆରୀ ଆକ୍ଚୁଆଲି ଇଭେଣ୍ଟଟାକୁ ଆମର କରାହେଇଛି। ତ ବେସିକାଲି ସେଠି ଯେଉଁ ପୋଟେନ୍ସିଆଲ୍ ରହୁଛି ଆମର ନର୍ଥ ଇଷ୍ଟ ଷ୍ଟେଟ୍ରେ, ତ ସେଇଟା କେମିତି ଡେଭଲପମେଣ୍ଟ ହେଇପାରିବ, ସ୍ପୋର୍ଟସ୍ ପର୍ସନ୍ ମାନେ ସେଇଠୁ କେମିତି ଅଧିକା ଆସିପାରିବେ, ତ ତା ଉପରେ ଫୋକସ୍ କରିଥିଲେ ଆମର ପ୍ରେସିଡେଣ୍ଟ। ସୋ ନେକ୍ସଟ ଦେଖିବା, government set a target to reduce accident by 50% which year? So Nitin Gadkari, ତ ସିଏ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ଟାର୍ଗେଟ୍ ରଖାହେଇଛି ବାଇ 2030 ଯେଉଁ ନମ୍ବର ଅଫ୍ ଆକ୍ସିଡେଣ୍ଟ ରହୁଛି, ତାକୁ କେମିତି ଆମେ 50%ରେ ରେଡ୍ୟୁସ୍ କରାଇବା। ଯଦି ବର୍ତ୍ତମାନ କଥା ଦେଖିବା, ତ ଇଚ୍ ଆୱାର ଆମର 53 ଜଣ ଲୋକ ଇଞ୍ଜୁର ହେଉଛନ୍ତି ଆଉ 19 ଜଣ ଲୋକଙ୍କର ପ୍ରତ୍ୟେକ ଘଣ୍ଟା ଇଣ୍ଡିଆରେ ଆମର ଡେଥ୍ ହେଉଛି ଡ୍ୟୁ ଟୁ ଆମର ଏଇ ଆକ୍ସିଡେଣ୍ଟ। ସୋ ନେକ୍ସଟ ଦେଖିବା, at which place PM will inaugurate new campus of National Academy of Customs and Indirect Taxes and Narcotics? So Prime Minister ଗୋଟେ 2 ଦିନିଆ ଭିଜିଟ୍ରେ ଥିଲେ ଆମର ଆନ୍ଧ୍ରପ୍ରଦେଶ ଆଉ କେରଲାକୁ। ତ ସେଠି ସେ ଇନାଗୁରେଟ୍ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଆକ୍ଚୁଆଲି ଆମର ଏଇଟାକୁ ସେଟଅପ୍ କରାହେଉଛି National Academy of Customs, Indirect Taxes and Narcotics। So next ଦେଖିବା, ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତ ଏଇଟା ଗୋଟେ ଆମର ମଚ୍ ଏୱେଟେଡ଼ କହିପାରିବା। ତ ଏଇ ଯେଉଁ ପ୍ରକଳ୍ପ ଥିଲା, ତାକୁ ଇନାଗୁରେଟ୍ କରାହେଇଥିଲା ଆମର ଜାନୁଆରୀ 17ରେ। ତ ଏଇ ଇଭେଣ୍ଟରେ ଆମର CM ନବୀନ ପଟ୍ଟନାୟକ ସେଇଠି ପ୍ରେଜେଣ୍ଟ ଥିଲେ, ଏଇ ଯେଉଁ ହେରିଟେଜ୍ କରିଡ଼ର ଡେଭଲପ୍ ମାନେ ଇନାଗୁରେସନ୍ ସମୟରେ। ତ ଏଠି ଯଦି ଆମେ ଦେଖିବା, ଗୋଟେ ବ୍ରିଜ୍ ବନା ହେଉଛି ଆଉ ଗୋଟେ ଫୋର୍ ଲେନ୍ର ରାସ୍ତା ବନା ହେଉଛି, ପାର୍କିଂ ଏରିଆ ବନା ହେଉଛି, ଠିକ୍ ଅଛି। ଆଉ ଯେଉଁ ଭିଜିଟର୍ସ ମାନେ ଆସିବେ, ସେମାନଙ୍କ ପାଇଁ ଏମେନିଟିସ୍ କେମିତି ରହିପାରିବ, ସେ ଏମେନିଟି ସେଣ୍ଟର୍ସ ଆଉ ତାଙ୍କ ପାଇଁ ଯେଉଁ ଆମର ଲଜେସ୍ ଟାଇପ୍ର ବନା ହେଉଛି, ଠିକ୍ ଅଛି। ତ ପିଲଗ୍ରିମେଜ୍ ମାନେ କେମିତି ଇଜିଲି ସେଠି ଆସିପାରିବେ ଆଉ ତାଙ୍କର ସେଠି ବୁଲାବୁଲି କରିପାରିବେ, ଠିକ୍ ଅଛି, ଆଉ ବହୁତ କମ୍ ସମୟରେ କେମିତି ଟ୍ରାଫିକକୁ ଆଭଏଡ଼ କରିହେବ, ତ ଏଇସବୁ ଜିନିଷକୁ ନେଇ ଗୋଟେ ଆମର ପରିକ୍ରମା ପ୍ରକଳ୍ପ, ତ ସେଇଟାକୁ ଆମର ଇନାଗୁରେଟ୍ କରାହେଇଛି। ଆଉ ଏଇ ଇଭେଣ୍ଟରେ ଆମର ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ସେଠି ଆମର ପ୍ରେଜେଣ୍ଟ ରହିଥିଲେ। ସୋ ନେକ୍ସଟ ଦେଖିବା, ତ at which place CM inaugurated Shri Setu? ତ ଶ୍ରୀ ସେତୁ, ତ ଏଇଟା ମଧ୍ୟ ଆମର ପୁରୀରେ ଏଇ ଯେଉଁ ଅଣ୍ଡର ଦ ପରିକ୍ରମା ପ୍ରକଳ୍ପ ଅଣ୍ଡର ହିଁ ଆକ୍ଚୁଆଲି ଏଇ ଯେଉଁ ଆମର ଶ୍ରୀ ସେତୁଟାକୁ ଇନାଗୁରେଟ୍ କରିଛନ୍ତି ଆମର CM। ତ ଏଇଟା ଯଦି ଆମେ ଦେଖିବା, ତ ୟାର ଲେନ୍ଥ ହେଉଛି 2.8 କିଲୋମିଟର ହେଉଛି ଲେନ୍ଥ। ଆଉ ଇନ୍ ଟୋଟାଲ୍ ଯଦି ଆମେ ଦେଖିବା, ତ 37 ଏକର ଲ୍ୟାଣ୍ଡରେ ନେଇକି ଏଇ ଯେଉଁ ଆମର ଶ୍ରୀ ସେତୁଟାକୁ ବନା ହେଇଛି। ତ ଏଇଟାକୁ ଦେଖିବା ଯଦି ଆମେ, ତ ଏକ୍ଜାକ୍ଟଲି ଏଗୁଡ଼ା ଆମର ବୋ ସେପ୍ର ଆମକୁ ଦେଖିବା ପାଇଁ ମିଳିବ। ତ ଏଠି ଗୋଟେ ଆମର ମଲ୍ଟି ଲେଭେଲ୍ ପାର୍କିଂ ଯେଉଁ ସ୍ପେସ୍ ରହୁଛି, ତ ସେଠି ଆମେ ଇଜିଲି ଆମର ଲୋକ ଯେତେ ବି ମାନେ ଫୋର୍ ହ୍ୱିଲର୍ସ ନେଇକି ଆସିବେ, ତ ସେଠି ଆମେ ଇଜିଲି ତାକୁ ପାର୍କିଂ କରେଇ ପାରିବା। ସୋ ନେକ୍ସଟ ଦେଖିବା, Which city Sisir Saras Mela organized by ORMS? So ଯେଉଁ ଆମର ORMS ରହୁଛି, ଠିକ୍ ଅଛି, ତ ସେମାନେ ଗୋଟେ ଆମର ଯେଉଁ ଶିଶିର ସାରସ ମେଳା, ତ ତାକୁ ସେମାନେ ଅର୍ଗାନାଇଜ୍ କରିଛନ୍ତି ଭୁବନେଶ୍ୱର। ତ ORMS କଥା ଯଦି ଦେଖିବା, ତ ଇଏ ହେଉଛି ଆମର ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରର ଗୋଟେ ଅର୍ଗାନାଇଜେସନଟା। ତ ସେମାନେ ଶିଶିର ସାରସ ମେଳାକୁ ଅର୍ଗାନାଇଜ୍ କରେଇଛନ୍ତି। ତ ୟାର ଟାର୍ଗେଟ୍ ରଖିଛନ୍ତି ସେମାନେ 14 କ୍ରୋରର କେମିତି ଗୋଟେ ସେଠି ଆମର ବିଜନେସଟେ ହେଇପାରିବ। ଆଉ ଏଇ ଯେଉଁ ମେଳା ରହୁଛି, ତ ସେଠି ଆମର ପାଖାପାଖି 26ଟା ଷ୍ଟେଟ୍ରୁ ଡିଫରେଣ୍ଟ ଯେଉଁ ଆମର ପାର୍ଟିସିପେଣ୍ଟ ମାନେ ଆସିଛନ୍ତି। ତ ସେଠି ଆମର ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍, ଠିକ୍ ଅଛି, ଆଉ ଫୁଡ଼୍ ଆଇଟମ୍ର ଷ୍ଟଲ୍ ଗୁଡ଼ା ସବୁ ରହିବ। ଆଉ 10 ଦିନ ପର୍ଯ୍ୟନ୍ତ ଏଇ ଇଭେଣ୍ଟଟା ଚାଲିବ ଆମର ଭୁବନେଶ୍ୱରରେ। ସୋ ନେକ୍ସଟ ଦେଖିବା, Recently, which award facilitated to 46 employees of East Coast Railway? So ଯେଉଁ ଆମର ଇଷ୍ଟ କୋଷ୍ଟ ରେଲୱେ ରହୁଛି, ତ ସେମାନେ ତାଙ୍କର ଯେଉଁ 46ଟା ଏମ୍ପ୍ଲୟି ରହୁଛନ୍ତି, ତ ସେମାନଙ୍କୁ ବିଶିଷ୍ଟ ରେଲ ସେବା ପୁରସ୍କାର, ତ ତାଙ୍କର ଯେଉଁ ଡେଡିକେସନ୍ ୱାର୍କ ରହୁଛି ଟୁୱାର୍ଡ଼ସ୍ ରେଲୱେ, ତ ସେଥିପାଇଁ ଏଇ ଆୱାର୍ଡ଼ଟା ଦିଆଯାଇଛି। ସୋ ନେକ୍ସଟ ଦେଖିବା, Shri Jagannath Express bus will be inaugurated on which date? So ଜାନୁଆରୀ 18ରେ ଆମର ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସର୍ଭିସ୍, ତ ସେଇଟା ଇନାଗୁରେଟ୍ କରାଯିବ। ତ ଏଇ ଯେଉଁ ବସ୍ ସର୍ଭିସ୍ ଅନୁସାରେ ପୁରୀକୁ ଛାଡ଼ିଲା ବାଦ ଯେଉଁ ଆମର 29ଟା ଷ୍ଟେଟ୍ ରହିଲା, ସରି, ଡିଷ୍ଟ୍ରିକ୍ଟ ରହିଲା, ଇଚ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପୁରୀକୁ ଆମର ବସ୍ ଥ୍ରୁ ଆମର କନେକ୍ସନ୍ କରାଯିବ, ଠିକ୍ ଅଛି। ତ ଏଇ ଯେଉଁ ସର୍ଭିସ୍ ରହୁଛି, ତା ନାଁ ଦିଆହେଇଛି ଆମର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସର୍ଭିସ୍। ସୋ ନେକ୍ସଟ ଦେଖିବା, Who has been assumed the prestigious position of commandant at the Indian Naval Academy? So ଯେଉଁ ଆମର ଇଣ୍ଡିଆନ୍ ନେଭାଲ ଏକାଡେମୀ ରହୁଛି, ତ ସେଠି ଯେଉଁ ପ୍ରେଷ୍ଟିଜିୟସ୍ ପୋଜିସନ୍ ରହିଛି, ପୋଜିସନ୍ ଅଫ୍ କମାଣ୍ଡାଣ୍ଟ, ଠିକ୍ ଅଛି, ତ ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଭାଇସ୍ ଆଡ଼ମିରାଲ ବିନୀତ ମ୍ୟାକାର୍ଥି। ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ମିଳିଛି। ଆଉ ତାଙ୍କ କ୍ୟାରିୟର କଥା ଦେଖିବା, ସେ ଇଣ୍ଡିଆନ୍ ନେଭି ସହିତ 1989ରୁ ଆମର ଜଡ଼ିତ ଅଛନ୍ତି। ସୋ ନେକ୍ସଟ ଦେଖିବା, India will host which festival throughout the year to spread Ramayana? ତ ରାମାୟଣକୁ ଆମେ କେମିତି ସ୍ପ୍ରେଡ୍ କରାଇ ପାରିବା, ତ ସେଥିପାଇଁ ଦ ରାମାୟଣ ଫେଷ୍ଟିଭାଲ, ତ ଆକୁ ଅର୍ଗାନାଇଜ୍ କରିବ ଇୟର୍ ଲଙ୍ଗ୍ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ତ ଏଇଟା ଯେ କେବଳ ଇନିସିଆଲି ବର୍ତ୍ତମାନ ଆକୁ ଯେଉଁ ଆମର ପୁରାନା କିଲା ରହିଛି, ତ ସେଠି ଆମର ଜାନୁଆରୀ 18 ନ୍ୟୁ ଦିଲ୍ଲୀରେ ଏଇଟା ଆମର ଷ୍ଟାର୍ଟ ହେବ। ପରେ ପରେ ଆକୁ ଯେଉଁ ଡିଫରେଣ୍ଟ ଆମର ସିଟି ଗୁଡ଼ା ରହୁଛି, ଲକ୍ଷ୍ନୌ, ଅଯୋଧ୍ୟା, ବାରାଣାସୀ, ତ ସେଠି ଆମର ସ୍ପ୍ରେଡ୍ କରାଯିବ। ବଟ୍ ୟାର ଯଦି ଟାର୍ଗେଟ୍ ଯଦି ଆମେ ଦେଖିବା, ଯେଉଁ ଆମର ନେବରିଂ କଣ୍ଟ୍ରି ରହୁଛି, କମ୍ବୋଡ଼ିଆ, ମାଲେସିଆ, ଲାଓସ୍, ଥାଇଲାଣ୍ଡ, ଶ୍ରୀଲଙ୍କା, ତ ସେଠି ମଧ୍ୟ ଏଇ ଯେଉଁ ଆମର ରାମାୟଣ ଫେଷ୍ଟିଭାଲଟାକୁ ଅର୍ଗାନାଇଜ୍ କରିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, India ranked which position in terms of military strength index? So ଗୋଟେ ଡାଟା ଆମର ଆସିଛି 2024ର Global Fire Powers Military Strength Index, ଠିକ୍ ଅଛି। ସୋ ଏଇ ଯେଉଁ ଡାଟା ଯଦି ଆମେ ଦେଖିବା, ତ ଏଠି ଆମର 145ଟା କଣ୍ଟ୍ରିକୁ ନିଆଯାଇଥିଲା। ତ ସେମାନଙ୍କର କିଛି କ୍ରାଇଟେରିଆ ଥିଲା, 60ଟା ଫ୍ୟାକ୍ଟର୍ସକୁ ସେମାନେ ନେଇଥିଲେ ଆଉ ସେଇ ଫ୍ୟାକ୍ଟରକୁ ସେମାନେ ଦେଖିକି ଚୁଜ୍ କରୁଛନ୍ତି। ଇଣ୍ଡିଆକୁ ବର୍ତ୍ତମାନ ସେମାନେ ଫୋର୍ଥ ର୍ୟାଙ୍କ ଦେଇଛନ୍ତି ୱାର୍ଲଡ ଯଦି ଆମେ ର୍ୟାଙ୍କିଙ୍ଗ କଥା ଦେଖିବା। ତ ଫାର୍ଷ୍ଟ ପୋଜିସନରେ ରହିଛି US, ତାପରେ ଆସୁଛି ଆମର ରଷିଆ ଆସୁଛି, ତାପରେ ଆସୁଛି ଚାଇନା, ନେକ୍ସଟ ଆସୁଛି ଆମର ଇଣ୍ଡିଆ ଫୋର୍ଥ ପୋଜିସନରେ। ସୋ ନେକ୍ସଟ ଦେଖିବା, World Economic Forum with which government are jointly establishing 19th center of the WEF's fourth Industrial Revolution Network, 4IR? So ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା ରହୁଛି, ତ ତେଲେଙ୍ଗାନା ଷ୍ଟେଟ୍ ଆଉ ଯେଉଁ ଆମର WEF ରହିଛି ବା ୱାର୍ଲଡ ଇକୋନୋମିକ୍ ଫୋରମ୍ ରହିଛି, ତ ସେମାନଙ୍କ ଭିତରେ ଗୋଟେ ଟାଇଅପ୍ଟା ହେଇଛି। ତ ବର୍ତ୍ତମାନ ହାଇଦ୍ରାବାଦରେ ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି 19th center of WEF's fourth Industrial Revolution Network ବା 4IR। So next ଦେଖିବା, Which country emerged as global fortuner in trust, topping the charts in the confidence in business? So ବର୍ତ୍ତମାନ ଇଣ୍ଡିଆ ତ ଯେଉଁ କ୍ୟାଟେଗୋରୀ ରହିଥିଲା ଆମର ଗ୍ଲୋବାଲ ଫର୍ଚୁନର ଇନ୍ ଟ୍ରଷ୍ଟ, ଠିକ୍ ଅଛି, ତ ଏଇ ଯେଉଁ କ୍ୟାଟେଗୋରୀ ଥିଲା, ସେଇ ଡିଫରେଣ୍ଟ ଯେଉଁ କ୍ୟାଟେଗୋରୀ ଗୁଡ଼ାକରେ ଇଣ୍ଡିଆର ଡିଫରେଣ୍ଟ ର୍ୟାଙ୍କିଙ୍ଗ ଆସିଛି। ବଟ୍ ଯେଉଁ ଆମର ରହିଥିଲା ମାନେ ବିଜନେସ୍ ଆଉ ଯେଉଁ NGO ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେଇ ଯେଉଁ କ୍ୟାଟେଗୋରୀ ଥିଲା, ତ ସେଠି ଆମ ଇଣ୍ଡିଆ ଟପ୍ କରିଛି। ଆଉ ଯଦି ଆମେ ଦେଖିବା, ଫୋର୍ଥ ପୋଜିସନ୍ରେ ରହିଛି ଆମର ମିଡ଼ିଆ ଟ୍ରଷ୍ଟ କ୍ୟାଟେଗୋରୀରେ ଆଉ ଫିଫ୍ଥ ପୋଜିସନ୍ରେ ରହିଛି ଆମର ଟ୍ରଷ୍ଟ ଇନ୍ the government. ତ ଏଇ କ୍ୟାଟେଗୋରୀରେ ଫିଫ୍ଥ ପୋଜିସନ୍ ରହିଛି ଆମର ଇଣ୍ଡିଆ। ବଟ୍ ଟପ୍ ପୋଜିସନ୍ରେ ରହିଛି ନା confidence in business and the NGOs। ତ ଏଇ କ୍ୟାଟେଗୋରୀ ଇଣ୍ଡିଆ ନମ୍ବର ୱାନ୍ ପୋଜିସନ୍ରେ ରହିଛି। ସୋ ନେକ୍ସଟ ଦେଖିବା, Indospace signs 2000 crore deal with which state government? So ଆମର ଇଣ୍ଡୋସ୍ପେସ୍, ତ ଏଇଟା ଗୋଟେ ଆମର ମାନେ ରିଅଲ୍ ଇଷ୍ଟେଟ୍ କମ୍ପାନୀ କହିବା, ଠିକ୍ ଅଛି। ତ ସେମାନେ ବର୍ତ୍ତମାନ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ 2000 କ୍ରୋର୍ ଡିଲ୍ ସେମାନଙ୍କର ସିଗ୍ନେଚର୍ କରିଛନ୍ତି।
ସୋ ଏଇଟା ସିଗ୍ନେଚର୍ ହେଇଥିଲା ଇନ୍ ପ୍ରେଜେନ୍ସ ଅଫ୍ ଆମର CM ଯିଏ ଅଛନ୍ତି ତାମିଲନାଡ଼ୁର ଏମ୍ କେ ଷ୍ଟାଲିନ୍ ଆଉ ପୀୟୁଷ ଗୋଏଲ, ଯେ Union Minister of Commerce and Industry ରହୁଛନ୍ତି, ତ ତାଙ୍କ ପ୍ରେଜେନ୍ସରେ ଆକ୍ଚୁଆଲି ଏଇ ସିଗ୍ନେଚର୍ଟା କରାହେଇଛି। ସୋ ନେକ୍ସଟ ଦେଖିବା, Who surpasses Vishwanath Anand to become India's number one chess player? ତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଦେଖିବା ନା ରମେଶ ବାବୁ ପ୍ରଜ୍ଞାନନ୍ଦା, ଠିକ୍ ଅଛି। ତ ସିଏ ବର୍ତ୍ତମାନ ଇଣ୍ଡିଆର ନମ୍ବର ୱାନ୍ ଚେସ୍ ପ୍ଲେୟର ରହିଛନ୍ତି। ତ ସେ ବିଶ୍ୱନାଥ ଆନନ୍ଦକୁ ଆକ୍ଚୁଆଲି ଟପ୍ ପୋଜିସନରୁ ହଟେଇଛନ୍ତି। ତ ୟାଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତ ରିସେଣ୍ଟଲି ଯେଉଁ ଆମର ଇଭେଣ୍ଟ ହେଇଥିଲା, ଠିକ୍ ଅଛି, ତ ସେଇ ଇଭେଣ୍ଟରେ ଯେ ୱାର୍ଲଡର ନମ୍ବର ୱାନ୍ ପ୍ଲେୟର ରହୁଛନ୍ତି, ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଅର୍ଗାନାଇଜ୍ ହେଇଥିଲା, ତ ୱାର୍ଲଡର ନମ୍ବର ୱାନ୍ ଚେସ୍ ପ୍ଲେୟର ଡିଙ୍ଗ ଲିରେନ୍, ତ ଯିଏକି ଚାଇନାକୁ ବିଲଙ୍ଗ କରୁଛନ୍ତି, ସୋ ତାଙ୍କୁ ସେ ଫାଇନାଲରେ ହରେଇଥିଲେ ଆଉ ସେଥିପାଇଁ ସେ ଆଚିଭମେଣ୍ଟଟା ରେକର୍ଡ଼ କରିଛନ୍ତି। ସୋ ନେକ୍ସଟ ଦେଖିବା, Which institution overtakes SBI to become the most valuable PSU? So ବର୍ତ୍ତମାନ ଯଦି PSU sector ଦେଖିବା, ତ ସେଠି ବର୍ତ୍ତମାନ LIC ହେଉଛି ଆମର ମୋଷ୍ଟ ଭ୍ୟାଲୁଏବଲ୍ PSU। ତ ସେମାନେ ଯେଉଁ SBI ରହିଥିଲା, ତାକୁ ବର୍ତ୍ତମାନ କ୍ରସ୍ କରିଛନ୍ତି in terms of market value. So ବର୍ତ୍ତମାନ ଏହାର ମାର୍କେଟ ଭ୍ୟାଲ୍ୟୁ ହେଉଛି 5.8 ଲାଖ କ୍ରୋର୍। ତ ବର୍ତ୍ତମାନ LIC ହେଉଛି ଇଣ୍ଡିଆରେ ନମ୍ବର ୱାନ୍ ଆମର ମୋଷ୍ଟ ଭ୍ୟାଲୁଏବଲ୍ PSU। So next ଦେଖିବା, ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ତ ଏଭ୍ରି ଇୟର୍ ଆମେ 17 ଜାନୁଆରୀକୁ ସେଲିବ୍ରେଟ୍ କରୁଛେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ବା ଆକୁ ଆମେ ପ୍ରକାଶ ଉତ୍ସବ ନାଁରେ ମଧ୍ୟ ଆମେ ସେଲିବ୍ରେଟ୍ କରୁଛେ। ଯଦି ଏଇ ଦିନ ଦେଖିବା, ତ ଏଇଟା ହେଉଛି ଆମର ବର୍ଥ ଆନିଭର୍ସରୀ ଅଫ୍ ଗୁରୁ ଗୋବିନ୍ଦ ସିଂ। ତ ତାଙ୍କ ବାପା ଯିଏ ଥିଲେ ଆମର ଗୁରୁ ତେଗ ବାହାଦୁର, ତ ସିଏ ଯେତେବେଳେ ରେଫ୍ୟୁଜ୍ ବା ମନା କରିଦେଇଥିଲେ ଆମର ଇସଲାମକୁ ଗ୍ରହଣ କରିବା ପାଇଁ, ତ ଔରଙ୍ଗଜେବ ଯେଉଁ ରାଜା ଥିଲେ, ତ ସିଏ ତାଙ୍କୁ ଆକ୍ଚୁଆଲି ହତ୍ୟା କରିଥିଲେ। ସୋ ମାତ୍ର 9 ବର୍ଷରେ ଗୁରୁ ଗୋବିନ୍ଦ ସିଂଙ୍କୁ ଆମର 10th ଗୁରୁ ହିସାବରେ ସେ ସମୟରେ ଏଷ୍ଟାବ୍ଲିଶ କରାଯାଇଥିଲା। ସୋ ନେକ୍ସଟ ଦେଖିବା, ତ ଜାଲିକାଟୁ ତ ଗେମ୍ଟା ନ୍ୟୁଜ୍ରେ ଥିଲା। ତ ଏଇଟା ବର୍ତ୍ତମାନ ବିଲଙ୍ଗ କରୁଛି ତାମିଲନାଡ଼ୁକୁ। ତ ଏଇ ଗେମ୍ର ଗୋଟେ 2000 ଇୟର୍ର ଆମର ହିଷ୍ଟ୍ରି ରହିଛି। ସୋ ନେକ୍ସଟ ଦେଖିବା, Which state launched Operation Amrit? So Kerala government ଗୋଟେ ଆମର ଲଞ୍ଚ କରିଛନ୍ତି ଅପରେସନ୍ ଅମୃତ ବୋଲି। ତ ବେସିକାଲି ଯେଉଁ ଆମର ଆଣ୍ଟିବାୟୋଟିକ୍ ରହୁଛି, ତ ତାକୁ କେମିତି ସେମାନେ ଓଭର ୟୁଜ୍ରୁ ଲୋକ ବଞ୍ଚିବେ, ତ ସେଥିପାଇଁ ଆମର ଏଇ ଯେଉଁ ଆମର ଅମୃତ ଅପରେସନ୍କୁ ସେମାନେ ଲଞ୍ଚ କରିଛନ୍ତି କେରଲାରେ। ସୋ ନେକ୍ସଟ ଦେଖିବା, Karbi Youth Festival belongs to which state? So ଆସାମରେ ଆକ୍ଚୁଆଲି ଯେଉଁ କାର୍ବି ୟୁଥ୍ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରାଯାଉଛି। ତ ଏଇଟା ଗୋଟେ ଯେଉଁ ଆମର ମାନେ ସେଇ ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ସେଇଠି ରହିଛନ୍ତି, ତ ସେମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତ ସେଥିପାଇଁ ବୋଲି ଆମର ଯେଉଁ ଆସାମର ଦିପୁ ବୋଲି ଗୋଟେ ଜାଗା ରହିଛି, ତ ସେଇ ଜାଗାରେ ଆମର ଯେଉଁ କାର୍ବି ୟୁଥ୍ ଫେଷ୍ଟିଭାଲ୍, ଠିକ୍ ଅଛି, ତ ଏଇଟାକୁ ସେଠି ଆମର ଅର୍ଗାନାଇଜ୍ କରାହେଇଛି। ଆଉ ଆକୁ ଇନାଗୁରେଟ୍ କରିଥିଲା ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ନେକ୍ସଟ ଦେଖିବା, At which city the ninth India International Science Festival inaugurated? ତ ଫରିଦାବାଦ, ହରିୟାଣା। ତ ସେଠି ଯେଉଁ ninth Indian International Science Festival, ତ ତାକୁ ଆକ୍ଚୁଆଲି ସେଠି ଆମର ଇନାଗୁରେଟ୍ କରାହେଇଛି। ତ ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଅପ୍ ଟୁ ଆମର 20 ଜାନୁଆରୀ ପର୍ଯ୍ୟନ୍ତ ଏଇଟା ଆମର ସେଠି କଣ୍ଡକ୍ଟ କରାଯିବ। ତ ନେକ୍ସଟ ଦେଖିବା, Which city will host the Wings India 2024 event? So ହାଇଦ୍ରାବାଦରେ ଆମର ଏଇ ଯେଉଁ ୱିଙ୍ଗସ୍ ଇଣ୍ଡିଆ 2024 ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାହେଉଛି। ତ ଆକୁ ଇନାଗୁରେଟ୍ କରୁଛନ୍ତି ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ। ତ ଯେଉଁ ଆମର ବେଗମପେଟ ଏୟାରପୋର୍ଟ ରହିଛି, ତ ସେଠି ଆକ୍ଚୁଆଲି ଏଇଟାକୁ ଇନାଗୁରେଟ୍ କରାହେଇଛି। ତ ଏଇଠି ଗୋଟେ ଡିସପ୍ଲେ କରାଯିବ ଆମର ଯେଉଁ ଏୟାରକ୍ରାଫ୍ଟ ରହୁଛି ନ୍ୟୁ ଜେନେରେସନ୍ର, ତା ସହିତ ଯେଉଁ ଏଭିଏସନ୍ ସର୍ଭିସେସ୍ କ'ଣ ସବୁ ରହୁଛି, ତ ତା ରିଗାର୍ଡ଼ିଂ ଆମେ କେମିତି ଟୁରିଜମକୁ ମଧ୍ୟ ଡେଭଲପ୍ କରିପାରିବା, ଏଇସବୁ ଜିନିଷ ଆମର ଏଇଠି ଅର୍ଗାନାଇଜ୍ କରାଯିବ। ସୋ ନେକ୍ସଟ ଦେଖିବା, Which songs from Odisha regarding Prabhu Shriram has been shared by Prime Minister Modi? So Prime Minister Modi ତାଙ୍କର ଯେଉଁ ଏକ୍ସ ଆକାଉଣ୍ଟ ରହିଛି, ତ ସେଠି ସେ ସେୟାର କରିଛନ୍ତି ଗୋଟେ ଆମର ଓଡ଼ିଶାର ସଙ୍ଗ, ଅଯୋଧ୍ୟା ନଗରୀ ନାଚେ ରାମଙ୍କୁ ପାଇ। ତ ଏଇ ଯେଉଁ ସଙ୍ଗଟାକୁ ସିଏ ଆମର ସେୟାର କରିଛନ୍ତି। ସୋ ଏଇ ଗୀତଟାକୁ ଗାଇଛନ୍ତି ଆମର ନମିତା ଅଗ୍ରୱାଲ ଆଉ ଆକୁ କମ୍ପୋଜ କରିଥିଲେ ଆମର ସରୋଜ ରଥ। ସୋ ନେକ୍ସଟ ଦେଖିବା, Students of which school lighted 30,000 diyas on the occasion of Srimandir Parikrama Prakalpa? ତ ସେଇ ଯେଉଁ ଗୋଟେ ଇଭେଣ୍ଟଟା ଲଞ୍ଚ କରାଯାଇଥିଲା ଗୋଟେ ବିକାଶ ରେସିଡେନ୍ସିଆଲ ସ୍କୁଲକୁ ନେଇକି, ତ ତା ଇମେଜଟାକୁ ବି ସେୟାର କରିଥିଲି। ତ ସେଠି ସେମାନେ 30,000 ଦୀପକୁ ଲଗେଇଥିଲେ ଆଉ ବହୁତ ହି ସୁନ୍ଦର ଭାବେ ଏଇଟାକୁ ଅର୍ଗାନାଇଜ୍ କରେଇଥିଲେ। ସୋ ଯିଏ ଆମର OTDCର ଚେୟାରମ୍ୟାନ୍ ଅଛନ୍ତି ଲେନିନ୍ ମହାନ୍ତି, ତ ସେଇ ଇଭେଣ୍ଟରେ ଆମର ଚିଫ୍ ଗେଷ୍ଟ ଥିଲେ। ତ ସେଇ ଦୀପ ଥ୍ରୁରେ ସେମାନେ ନୀଳଚକ୍ର ଆଉ ଆମ ଜଗନ୍ନାଥଙ୍କର ପ୍ରଭୁଙ୍କ ଇମେଜଟାକୁ ସେମାନେ ବନେଇଥିଲେ with the help of 30,000 diya. So next ଦେଖିବା, CM flagged off pilgrimage train from which city to Prayagraj? ଯେଉଁ ବ୍ରହ୍ମପୁରରୁ ଆମର ପ୍ରୟାଗରାଜ ପର୍ଯ୍ୟନ୍ତ ଗୋଟେ ଆମର ଯେଉଁ ଆମର ବରିଷ୍ଠ ନାଗରିକ ତୀର୍ଥ ଯୋଜନା, ତ ତା ଅଣ୍ଡରରେ ଗୋଟେ ଟ୍ରେନ୍ଟାକୁ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର, ଠିକ୍ ଅଛି। ତ ଏଠି ଆମର 970 ଜଣ ଲୋକ ଆଉ ତାଙ୍କ ସହିତ 30 ଜଣ ଏସ୍କଟ୍ ଅଫିସର, ତ ଯେଉଁମାନେ ଭିଜିଟ୍ରେ ଯାଇଛନ୍ତି ଏଇ ଟ୍ରେନ୍ରେ ଆମର। ସୋ ନେକ୍ସଟ ଦେଖିବା, Which marathon race organized by Dhenkanal district has been recognized from the Association of International Marathon? So ଆମର AIMS ବୋଲି ଗୋଟେ ଇନଷ୍ଟିଟ୍ୟୁସନଟେ ରହିଛି, ଠିକ୍ ଅଛି। ତ ସେମାନେ ଆକ୍ଚୁଆଲି ଡିକ୍ଲେୟାର କରିଛନ୍ତି ଯେଉଁ ଆମର ଇଭେଣ୍ଟଟା ଅର୍ଗାନାଇଜ୍ କରାହେଇଥିଲା ଏଇ ଯେଉଁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ ତ ଟାଟା ଷ୍ଟିଲ୍ ମେମୋରିଆଲ ହାଫ୍ ମାରାଥନ୍, ତ ଏଇ ଯେଉଁ ଆମର ମାରାଥନ୍ଟାକୁ ଅର୍ଗାନାଇଜ୍ କରାଯାଇଥିଲା, ତାକୁ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ମାରାଥନ୍ ଆସୋସିଏସନ୍ ରହିଛି, ତ ସେମାନେ ଆକୁ ଆକ୍ଚୁଆଲି ରେକଗ୍ନାଇଜ୍ କରିଥିଲେ। ଆଉ ଯେଉଁ ଆମର କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଥିଲା, ତ ସେଇ ଲୋକେସନ୍ରେ ଆମର ଏଇ ଯେଉଁ ଇଭେଣ୍ଟଟାକୁ ଆମର ଅର୍ଗାନାଇଜ୍ କରାହେଇଥିଲା। ସୋ ନେକ୍ସଟ ଦେଖିବା, which state organized first ever international conclave on urban transformation? So first time ପାଇଁ ବୋଲି ଆମର ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଏଭର ଇଣ୍ଟରନ୍ୟାସନାଲ୍ କନକ୍ଲେଭ୍, ଯେଉଁଟାକି ଆମର ଅର୍ବାନ୍ ଟ୍ରାନ୍ସଫର୍ମେସନ୍, ତ ତାକୁ ନେଇକି ଆମର ଅର୍ଗାନାଇଜ୍ କରାହେଉଛି। ତ ଏଠି ଆମର 11ଟା ଡିଫରେଣ୍ଟ କଣ୍ଟ୍ରିରୁ ଆମର ପାଖାପାଖି 400 ପାର୍ଟିସିପେଣ୍ଟ ଆମର ଏଇ ଇଭେଣ୍ଟରେ ପାର୍ଟିସିପେଣ୍ଟ କରିବେ। ତ ଏଇଟାକୁ ଆମର ଭୁବନେଶ୍ୱରରେ ଆମର ଅର୍ଗାନାଇଜ୍ କରାହେଉଛି। ତ ଓଡ଼ିଶାରେ ଏଇ ଟାଇପ୍ର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଅର୍ଗାନାଇଜ୍ କରାହେଉଛି। ଏଠି 11ଟା ଦେଶ ଆଉ 20ଟା ଡିଫରେଣ୍ଟ ଆମର ଷ୍ଟେଟ୍ରୁ ଲୋକ ଆମର ଆସିକି ପାର୍ଟିସିପେଟ୍ ଏଠି କରିବେ। ସୋ ନେକ୍ସଟ ଦେଖିବା, A 10-member team of journalists from which state visited Odisha under the Viksit Bharat Sankalp Yatra? So ଯେମିତି ଆମର ଓଡ଼ିଶାରୁ ମହାରାଷ୍ଟ୍ର ଯାଇଥିଲେ ସାତ ଜଣ ଆମର ମିଡ଼ିଆ ପର୍ସନ୍ସ, ଏକ୍ଜାକ୍ଟଲି ଆମର 10 ଜଣ ମେଘାଳୟରୁ ଗୋଟେ ଟିମ୍, ତ ସେମାନେ ଭିଜିଟ୍ ଆସୁଛନ୍ତି ଓଡ଼ିଶାକୁ। ତ ଓଡ଼ିଶାର କ'ଣ ସବୁ ଡେଭଲପ୍ ହେଇଛି ଆଉ କଲଚରାଲ୍ କ'ଣ କ'ଣ ସବୁ ଡେଭଲପମେଣ୍ଟ ରହିଛି, ତ ତା ଉପରେ ସେମାନେ ଫୋକସ୍ କରିବେ ଅଣ୍ଡର ଦ ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ସ୍କିମ୍ ଅଣ୍ଡରରେ। ତ ସେମାନେ ଆସୁଛନ୍ତି ଆମର ମେଘାଳୟରୁ। ସୋ ନେକ୍ସଟ ଦେଖିବା, ଫକ୍ସକନ୍ ଗ୍ରୁପ୍ ଯେଉଁ ସେମାନେ କୋଲାବରେଟ୍ କରୁଛନ୍ତି which company for the chip packaging unit in India? So ଇଣ୍ଡିଆରେ ଆମର ଗୋଟେ ଯେଉଁ ଚିପ୍ ରହୁଛି ଆମର, ଠିକ୍ ଅଛି, ତ ସେ ଚିପ୍ର ମ୍ୟାନୁଫ୍ୟାକ୍ଚରିଂ ବା ପ୍ୟାକେଜିଂ ୟୁନିଟ୍ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛି ଆମର ଫକ୍ସକନ୍। ତ ସେମାନେ ଏଇଟା ହେଉଛି ଆମର ତାଇୱାନ କମ୍ପାନୀ। ଫକ୍ସକନ୍ କଥା ଯଦି ଆମେ ଦେଖିବା, ତ ସେମାନେ HCL group ସହିତ ଆମର ଟାଇଅପ୍ କରିଛନ୍ତି। ତ HCL ଯେଉଁ ଆମର 40% ଯେଉଁ ସେୟାର ରହିଛି, ଗୋଟେ ଭ୍ୟାଲ୍ୟୁ ସେମାନେ 37.2 million US dollar invest କରିକି ତାକୁ ସେମାନେ ପରଚେସ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, KVIC launches which store from its flagship store in CP, New Delhi? So ଯେଉଁ ଆମର KVIC ବା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ରହୁଛି, ତ ସେମାନେ ଆକ୍ଚୁଆଲି ତାଙ୍କର ଗୋଟେ ଫ୍ଲାଗସିପ୍ ଷ୍ଟୋରକୁ ଲଞ୍ଚ କରିଛନ୍ତି ନ୍ୟୁ ଦିଲ୍ଲୀରେ। CP means ଯେଉଁ ଆମର କନଟ୍ ପ୍ଲେସ୍ ରହିଛି, ତ ସେଠି ଏମାନେ ଆକ୍ଚୁଆଲି ସେଟାକୁ ଲଞ୍ଚ କରିଛନ୍ତି ନା ଖଦି ସନାତନ ବସ୍ତ୍ର। ତ ଏଇ ଜିନିଷଟାକୁ ସ୍ପେସିଫିକାଲି ସେମାନେ ତାଙ୍କ ଷ୍ଟୋରରେ ଇନାଗୁରେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which state launched Mahatari Bandana Yojana? ତ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ମହତାରୀ ବନ୍ଦନା ଯୋଜନା 2024 ଆକୁ ଲଞ୍ଚ କରିଛନ୍ତି। ସୋ ଯେଉଁ ଆମର ଲାଡ଼ଲି ବେହନା ଯୋଜନା ଥିଲା, ଠିକ୍ ଅଛି, ମଧ୍ୟପ୍ରଦେଶରେ, ତ ତାକୁ ବେସ୍ କରିକି ବର୍ତ୍ତମାନ ଛତିଶଗଡ଼ ଏଇ ସ୍କିମ୍ଟାକୁ ସେମାନେ ନେଇକି ଆସିଛନ୍ତି। ସୋ ଏଭ୍ରି ମନ୍ଥ ଆମର 1000 ଟଙ୍କା ଦିଆଯିବ, ଯେଉଁମାନେ ଏଲିଜିବୁଲ୍ ଆମର ମହିଳାମାନେ ରହିଥିବେ। ବା ଆମେ ଦେଖିବା ଯଦି ବର୍ଷ ସାରା, ତ 12,000 ଟଙ୍କା ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରାଯିବ ଅଣ୍ଡର ଦ ମହତାରୀ ବନ୍ଦନା ଯୋଜନା। ତ ଆକୁ ନେଇକି ଆସିଛନ୍ତି ଆମର ଛତିଶଗଡ଼ government. So which cricketer tops list of batter with most hundreds in T20? So recently Rohit Sharma ଯେଉଁ ଆଫଗାନିସ୍ତାନ ଏଗନେଷ୍ଟରେ ଯେଉଁ ଆମର ଥାର୍ଡ଼ T20 ଖେଳିଥିଲେ, ତ ସେଠି ଗୋଟେ ସେ 100 ସ୍କୋର କରିଥିଲେ। ଆଉ ସେଇ ଯେଉଁ 100 ଥିଲା, ତ ଫିଫ୍ଥ 100 ଥିଲା, 5 ନମ୍ବର ଶତକ ଥିଲା ତାଙ୍କର T20 ଇଣ୍ଟରନ୍ୟାସନାଲରେ, ଯେଉଁଟା ଗୋଟେ ଆମର ରେକର୍ଡ଼ ବର୍ତ୍ତମାନ କ୍ରିଏଟ୍ ହେଇଛି। ସୋ ନେକ୍ସଟ ଦେଖିବା, which IT company ranked second most valuable IT brand in global list? ଯଦି ଆମେ ଯେଉଁ ଗ୍ଲୋବାଲ ଲିଷ୍ଟ କଥା ଦେଖିବା, ତ ଏସେଞ୍ଚର ରହିଛି ନମ୍ବର ୱାନ୍ ପୋଜିସନରେ। ସୋ ନେକ୍ସଟ ସେକେଣ୍ଡ ପୋଜିସନ୍ ରହିଛି TCS ଇଣ୍ଡିଆର, ଯେଉଁଟାକି ଆମର second most valuable IT brand ରହୁଛି। ସୋ ନେକ୍ସଟ ଦେଖିବା, which company secures mega order for Mumbai Ahmedabad bullet train electrification project? So ଯେଉଁ ଆମର ମୁମ୍ବାଇ ଅହମ୍ମଦାବାଦ ଭିତରେ ଯେଉଁ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ରହିଛି, ତ L&T ଗୋଟେ ଆମର 10ରୁ 15,000 କ୍ରୋର୍ର ଗୋଟେ ବର୍ତ୍ତମାନ ପ୍ରୋଜେକ୍ଟଟା ମିଳିଛି। ତ ବେସିକାଲି ତାର ଯେଉଁ ଇଲେକ୍ଟ୍ରିଫିକେସନ୍ ରହିବ, ତା ରିଗାର୍ଡ଼ିଂ ଆକ୍ଚୁଆଲି ଏଇ ପ୍ରୋଜେକ୍ଟଟା L&Tକୁ ମିଳିଛି। ତ ଏଇ ଯେଉଁ ଦୁଇଟା ପ୍ଲେସ୍ ଭିତରେ ଦେଖିବା, ଏଇ ଯେଉଁ କିଲୋମିଟର ରହୁଛି, 508 କିଲୋମିଟର ଏଇ ପ୍ରୋଜେକ୍ଟଟା ରହିଛି। ତ ନେକ୍ସଟ ଦେଖିବା, which IIT collaborated with Altair to launch e-mobility simulation lab? ତ ଆମର ଗୋଟେ IIT Madras ସହିତ କୋଲାବୋରେସନ୍ ହେଇଛି ଆମର ଅଲ୍ଟେରର। ତ ସେମାନେ ଲଞ୍ଚ କରୁଛନ୍ତି ଗୋଟେ ଇ ମୋବିଲିଟି ସିମୁଲେସନ୍ ଲ୍ୟାବ୍ଟାକୁ ସେମାନେ ସେଠି ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which institution wins ICAI award for excellence in financial reporting financial year 2022-23? ତ ଯେଉଁ ଆମର REC limited ରହୁଛି, ଯେଉଁଟା ଗୋଟେ ଆମର ପବ୍ଲିକ୍ ସେକ୍ଟର ୟୁନିଟ୍ ଆଉ ଗୋଟେ ପ୍ରମିନେଣ୍ଟ NBFC, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ରହୁଛି, ତ ସେମାନଙ୍କୁ ବର୍ତ୍ତମାନ ଏ ଯେଉଁ ICAI award ରହିଛି ଏକ୍ସଲେନ୍ସ ଇନ୍ ଫାଇନାନ୍ସିଆଲ ରିପୋର୍ଟିଂ, ତ ସେଇଟାକୁ ଦିଆଯାଇଛି। ସୋ ନେକ୍ସଟ ଦେଖିବା, which initiative launched by NHAI to streamline the toll collection? So ଯେଉଁ ଆମର ଟୋଲ୍ କଲେକ୍ସନ୍ ରହୁଛି, ତ ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯାଇପାରିବ, ତ ସେଥିପାଇଁ ୱାନ୍ ଭେହିକଲ୍ ୱାନ୍ ଫାସ୍ଟାଗ୍ ଇନିସିଏଟିଭ୍ଟାକୁ ଲଞ୍ଚ କରିଛି ଆମର NHAI ବା National Highway Authority of India. So next ଦେଖିବା, PM Modi unveils Ram Mandir stamps.
ତ ବେସିକାଲି ଏଇ ଯେଉଁ ଆମର ଓକେଜନ୍ ରହିଛି, ଆମର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଯେଉଁ ମାନେ ସମାରୋହ ରହିଛି, ଠିକ୍ ଅଛି, ତ ତାକୁ ଓକେଜନ୍କୁ ନେଇକି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆମର ଗୋଟେ ରାମ ମନ୍ଦିର ଉପରେ ଆମର ଷ୍ଟାମ୍ପକୁ, ଡିଫରେଣ୍ଟ ଛଅଟା ଷ୍ଟାମ୍ପକୁ ଆକ୍ଚୁଆଲି ସେ ଆମର ରିଲିଜ୍ କରିଛନ୍ତି, ଠିକ୍ ଅଛି। ତ ଯଦି ଆମେ ଏଇ ଯେଉଁ ଷ୍ଟାମ୍ପ ଗୁଡ଼ାକ ବିଷୟରେ ଦେଖିବା, ତ ସେଠି ଆମ ରାମ ମନ୍ଦିର, ତାପରେ ଆମର ଚୌପାଇ ମଙ୍ଗଲ ଭବନ, ମଙ୍ଗଲହରି, ତାପରେ ସନ୍ ସରାୟୁ ରିଭର, ଠିକ୍ ଅଛି, ତ ଆଉ ଯେଉଁ ମନ୍ଦିରର ଯେଉଁ ସରାଉଣ୍ଡିଂ ରହିଛି, ଏଇ ସବୁକୁ ନେଇକି ଆମର ଛଅଟା ଷ୍ଟାମ୍ପକୁ ସିଏ ଇନାଗୁରେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, ISRO unveils which alert system for fishermens? So basically କେବଳ ଫିସରମ୍ୟାନ୍ ମାନଙ୍କ ପାଇଁ ଗୋଟେ ଆଲର୍ଟ ସିଷ୍ଟମ୍ ନେଇକି ଆସିଛି ଆମର ଇସ୍ରୋ। ତ ତା ନାଁ ଦିଆହେଇଛି ଆମର ଆଡ଼ଭାନ୍ସ ଡିଷ୍ଟ୍ରେସ୍ ଆଲର୍ଟ ଟ୍ରାନ୍ସମିଟର। ତ ଏଇ ସିଷ୍ଟମଟାକୁ ସେମାନେ ନେଇକି ଆସିଛନ୍ତି। ତ ସେଇଟା ଆମର କେମିତି ହେଲ୍ପ ହେଇପାରିବ ଫିସରମ୍ୟାନ୍ ମାନଙ୍କୁ, ତ ସେଇଟା ରହିଛି ଏହାର ଟାର୍ଗେଟ୍। ସୋ ନେକ୍ସଟ ଦେଖିବା, EPFO ରିମୁଭ୍ସ which document as valid date of birth proof? ଯେଉଁ ଆମର ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ରହୁଛି, ତ ଆଧାର ଯେଉଁ ଥିଲା ଆମର ଡକୁମେଣ୍ଟ, ତ ତାକୁ ବର୍ତ୍ତମାନ ରିମୁଭ୍ କରାହେଇଛି ଇପିଏଫ୍ଓର ଲିଷ୍ଟରୁ। ସୋ ନେକ୍ସଟ ଦେଖିବା, MIB announces opening of entries for the 18th Mumbai International Film Festival. So ଆମର MIB ବା ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ରହୁଛି, ତ ସେମାନେ ଅର୍ଗାନାଇଜ୍ କରିବାକୁ ଯାଉଛନ୍ତି 15ରୁ 21 June 2024 ପର୍ଯ୍ୟନ୍ତ ଆମର 18th Mumbai international festival. ତ ଏଇଟା ଆମର ଅର୍ଗାନାଇଜ୍ କରାଯିବ। ଆଉ ଏଠି ଆମର ଟୋଟାଲ୍ ଯଦି ଆମେ ଦେଖିବା, 44 ଲାଖ ରୁପିଜ୍ର ଗୋଟେ ଆମର impressive sum totaling grand prize ମଧ୍ୟ ଆମର ଏଠି ରହିଛି। ସୋ ନେକ୍ସଟ ଦେଖିବା, at which place the 12th General Assembly of Asian Buddhist Conference for Peace organized? New ଦିଲ୍ଲୀରେ ଆମର ଆକ୍ଚୁଆଲି ଇଭେଣ୍ଟଟା ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ଆମର 12ତମ ଯେଉଁ ଜେନେରାଲ ଆସେମ୍ବଲି ରହିବ Asian Buddhist Conference for Peace, ତ ତାକୁ ସେଇଠି ଅର୍ଗାନାଇଜ୍ କରିବାର ସେଡ୍ୟୁଲ୍ ରହିଛି। ସୋ ନେକ୍ସଟ ଦେଖିବା ନା, which wildlife sanctuary will soon have an opportunity to enjoy night safari in Odisha? So ଓଡ଼ିଶାରେ ଆମର ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ତ ସେଠି ଲୋକମାନେ ବର୍ତ୍ତମାନ ଅପ୍ ଟୁ 9:30 PM ପର୍ଯ୍ୟନ୍ତ, ଠିକ୍ ଅଛି, ତ ନାଇଟ୍ ସଫାରିର ମଜା ମଧ୍ୟ ସେଠି ଲୋକ ନେଇପାରିବେ। ସୋ ନେକ୍ସଟ ଦେଖିବା, the budget session of Odisha Legislative Assembly will commence from? So ଓଡ଼ିଶାରେ ଆମର 5th ଫେବୃଆରୀରୁ ଆମର ଏଇ ଯେଉଁ ବଜେଟ୍ ସେସନ୍ ରହୁଛି, ତ ସେଇଟା ଆମର ସେଡ୍ୟୁଲ୍ ରହୁଛି କଣ୍ଡକ୍ଟ ହେବାର। ତ ଏଇଟା ଆମର ମେ ବି the last session କହିପାରିବା, ଯେଉଁ ଆମର 15th ମାନେ ଆମର ଯେଉଁ 16th assembly ରହିଛି, ତାର ବୋଧେ ଏଇଟା ଆମର ଲାଷ୍ଟ ସେସନ୍ ହେଇପାରେ। ଏଇଠି ଆମର ଏଡ଼ିସନାଲ୍ ବଜେଟ୍ ଯେଉଁ ଆମର for the year financial year 2024-25 ପାଇଁ ଆମର ଏଇଠି ଆସିବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, ତ which bus service offers a 50% discount on fares for women passenger in Odisha? So ବର୍ତ୍ତମାନ ଯେଉଁ ଆମର ଜଗନ୍ନାଥ ଏକ୍ସପ୍ରେସ୍ ସର୍ଭିସକୁ ଲଞ୍ଚ କରିଥିଲେ ଚିଫ୍ ମିନିଷ୍ଟର, ତ ସେଠି ଆମର 50% ଡିସକାଉଣ୍ଟ ଦିଆଯାଉଛି ମହିଳାମାନଙ୍କୁ, ସୋ that କି ସେମାନେ ପୁରୀକୁ ଇଜିଲି ଟ୍ରାଭେଲ୍ କରିପାରିବେ from the district headquarter. So next ଦେଖିବା, which initiative launched by the state government to ensure all the social welfare schemes benefit for the citizens? So government ଯାହା ବି ଆମର ୱେଲଫେୟାର ସ୍କିମ୍ ନେଇକି ଆସୁଛନ୍ତି, ତ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ, ତ ଏଇ ପ୍ରୋଗ୍ରାମକୁ ଆମର ଲଞ୍ଚ କରିଛନ୍ତି ଚିଫ୍ ମିନିଷ୍ଟର ଅଣ୍ଡର ଦ ଉନ୍ନତି। ଯେଉଁ ଆମର ଉନ୍ନତି ସ୍କିମ୍ ଥିଲା, ତ ତା ଅଣ୍ଡରରେ ଜାନୁଆରୀ 22ରୁ ଆକ୍ଚୁଆଲି ଇଭେଣ୍ଟଟା ଷ୍ଟାର୍ଟ ହେବ, ଫେବୃଆରୀ 7 ପର୍ଯ୍ୟନ୍ତ ଏଇଟା ଆମର ଚାଲିବ। ତ ଏଠି ଆମର ଏନ୍ସିଓର କରାଯିବ ଯେ ସମସ୍ତେ ବେନିଫିଟଟା ଠିକ୍ସେ ଆମର କେମିତି ପାଇବେ। ସୋ ନେକ୍ସଟ ଦେଖିବା, at which place 24th edition of the Enterprise Odisha 2024? So ଯେଉଁ ଆମର ଏଣ୍ଟରପ୍ରାଇଜ୍ ଓଡ଼ିଶା 2024, ତ ଏଇ ଇଭେଣ୍ଟଟା ଆମର ଷ୍ଟାର୍ଟ ହେବାକୁ ଯାଉଛି ଆମର ଝାରସୁଗୁଡ଼ାରେ, ଠିକ୍ ଅଛି। ତ 19ରୁ 21 ଜାନୁଆରୀ ପର୍ଯ୍ୟନ୍ତ ଏଇଟା ଆମର ଇଭେଣ୍ଟଟା ଚାଲିବ ସେଠି। ତ ବେସିକାଲି ମହିଳାମାନଙ୍କ ଉପରେ ଏଇଟା ଫୋକସ୍ ରହିବ, ଏଣ୍ଟରପ୍ରେନର୍ସ ମାନେ କେମିତି ଡେଭଲପ୍ ହେଇପାରିବେ ଆଉ ଯେଉଁ ଷ୍ଟାର୍ଟଅପ୍ସ କେମିତି ଫୋକସ୍ ମାନେ ଅଧିକା ଡେଭଲପ୍ ହେବ, ତ ସେଥିପାଇଁ ଆମର ଏଣ୍ଟରପ୍ରାଇଜ୍ ଓଡ଼ିଶା 2024କୁ ଅର୍ଗାନାଇଜ୍ କରାହେଉଛି। ସୋ ନେକ୍ସଟ ଦେଖିବା ନା କକ୍ ବରକ ଡେ। ତ ଆକ୍ଚୁଆଲି କକ୍ ବରକ ଯେଉଁ ଡେ ଦେଖିବା, ତ ଏ ଡେଟାକୁ ଆମର ଆକ୍ଚୁଆଲି କେଉଁ ଷ୍ଟେଟ୍ରେ ଆମର ସେଲିବ୍ରେଟ୍ କରାଯାଉଛି, ଠିକ୍ ଅଛି। ତ ଏଇଟା ହେଉଛି ଆମର ଗୋଟେ ଲାଙ୍ଗୁଏଜ୍ ଆକ୍ଚୁଆଲି, ଯେମିତି ଆମର ବେଙ୍ଗଲୀ, ଇଂଲିଶ ହେଇଗଲା, ଠିକ୍ ଅଛି। ତ ଏଇ ଟାଇପ୍ର କେମିତି ଲାଙ୍ଗୁଏଜକୁ ଆମର ତ୍ରିପୁରାରେ ଆକ୍ଚୁଆଲି ଏଇଟାକୁ ଯେଉଁ ଗୋଟେ କମ୍ୟୁନିଟି ରହୁଛନ୍ତି, ତ ସେମାନେ କକବରକ ଡେକୁ ଆମର ସେଲିବ୍ରେଟ୍ କରୁଛନ୍ତି। ତ କକବରକ ହେଉଛି ଆକ୍ଚୁଆଲି ଗୋଟେ ଆମର ଲୋକାଲ୍ ଲାଙ୍ଗୁଏଜଟେ। ତ ନେକ୍ସଟ ଦେଖିବା, Indian Army collaborated with which ministry for enhanced defence technology? ତ ତାଙ୍କର ଯେଉଁ ଡିଫେନ୍ସ ଟେକ୍ନୋଲୋଜି ରହୁଛି, ତ ତାକୁ କେମିତି ଅଧିକ ଏନହାନ୍ସ କରାଯାଇପାରିବ, ତ ସେଥିପାଇଁ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ବା ମେଇଟି ସହିତ ଗୋଟେ ଆମର କୋଲାବରେସନ୍ଟେ କରାହେଇଛି। ସୋ ଯେଉଁ ଆମର ମେଇଟିର ସେକ୍ରେଟାରୀ ରହୁଛନ୍ତି, ତ ସିଏ ଲଞ୍ଚ କରୁଛନ୍ତି ଇଣ୍ଡିଆସ୍ ଫାର୍ଷ୍ଟ ଗ୍ରାଫିନ୍ ସେଣ୍ଟର। ତ କେରଲାରେ ଆକ୍ଚୁଆଲି ଆମର ଏଇଟାକୁ ମାନେ ଆମର ଏଷ୍ଟାବ୍ଲିଶ କରାହେଉଛି first graphene centre of India. So next ଦେଖିବା, tallest Ambedkar statue to be unveiled at which place? So ଆମର ଆନ୍ଧ୍ରପ୍ରଦେଶ ଯେଉଁ ବିଜୟୱାଡ଼ା ରହୁଛି, ତ ସେଠି ଗୋଟେ ଆମର 200 6 ଫୁଟର ଆକ୍ଚୁଆଲି ଗୋଟେ ଆମର ଷ୍ଟାଚ୍ୟୁଟାକୁ ଇନାଗୁରେଟ୍ କରାହେଉଛି ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କର। ଆଉ ସେ ଷ୍ଟାଚ୍ୟୁର ନାଁ ଦିଆଯାଇଛି ଆମର Statue of Social Justice. So next ଦେଖିବା, Google Pay partners with which institution to extend UPI payment globally? So UPI ଯେଉଁ ପେମେଣ୍ଟକୁ କେମିତି ଆମେ ଗ୍ଲୋବାଲି ଏକ୍ସପାଣ୍ଡ କରିପାରିବା, ତ ସେଥିପାଇଁ ଆମର ଯେଉଁ NPCI ରହୁଛି, ତ ତା ସହିତ ଆମର କୋଲାବରେସନ୍ କରୁଛି ବର୍ତ୍ତମାନ ଗୁଗଲ୍ ପେ। ସୋ ନେକ୍ସଟ ଦେଖିବା, Apple surpasses which company as top smartphone maker for the first time since 2010? So 2010 ପରେ ଆମର ସାମସଙ୍ଗ କମ୍ପାନୀକୁ ସରପାସ୍ କରିଛି ଆପଲ୍। ଆଉ ବର୍ତ୍ତମାନ ସିଏ ହେଉଛି ୱାର୍ଲଡ଼ର ସବୁଠାରୁ ହାଇଏଷ୍ଟ, ଯଦି ଆମେ କହିବା ନା, ସବୁଠାରୁ ଅଧିକା ହାଇଏଷ୍ଟ ଆମର ଆପଲ୍ର ଫୋନ୍ ହିଁ ବର୍ତ୍ତମାନ ଅଲ୍ ଓଭର୍ the ୱାର୍ଲଡ଼ରେ ବିକ୍ରି ହେଉଛି। ଆଉ ୟାର ଯେଉଁ ମାର୍କେଟ କ୍ୟାପ୍ ରହିଛି, ତ 20% ମାର୍କେଟ କ୍ୟାପ୍କୁ ଗେନ୍ କରିଛି ବର୍ତ୍ତମାନ ଆପଲ୍। ସୋ ନେକ୍ସଟ ଦେଖିବା, Which country is all set to its smart lander mission? So ଜାପାନର ଯେଉଁ ଆମର ରହିଛି, ତାଙ୍କର ଯେଉଁ ସ୍ପେସ୍ ଇନଷ୍ଟିଟ୍ୟୁସନ୍ ରହିଛି ଆମର ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି, ଜାକ୍ସା, ତ ସେମାନେ ବର୍ତ୍ତମାନ ଜାନୁଆରୀ 20ରେ ସେମାନଙ୍କର ଲଞ୍ଚ କରିଛନ୍ତି ସ୍ମାର୍ଟ ଲ୍ୟାଣ୍ଡର ମିଶନ। ସୋ ତାଙ୍କର ମଧ୍ୟ ଯେମିତି ଇଣ୍ଡିଆ ଲଞ୍ଚ କରିଥିଲା ଗୋଟେ ଲ୍ୟାଣ୍ଡର ମିଶନଟା, ତ ସେମାନେ ଟଚ୍ କରିବେ ବର୍ତ୍ତମାନ ମୁନ୍ର ସର୍ଫେସ୍କୁ। ସୋ ନେକ୍ସଟ ଦେଖିବା, Adani Group announces 50,000 crore investment for 1 gigawatt data center which state? So ମହାରାଷ୍ଟ୍ରରେ ଆଦାନୀ ଗ୍ରୁପ୍ ଗୋଟେ 50,000ର ଇନଭେଷ୍ଟମେଣ୍ଟ କରିବେ। That ଗୋଟେ 10 ଇୟର୍ସ ଇଣ୍ଟରଭାଲରେ ସେମାନେ ଏଇଟା ଇନଭେଷ୍ଟମେଣ୍ଟ କରିବେ। ଆଉ ସେଠି ଗୋଟେ 1 ଜିଗାୱାଟ୍ର ଡାଟା ସେଣ୍ଟରକୁ ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି। So who honoured with Sports Personality Award in Dubai? So ଦୁବାଇରେ ଯିଏ ଆମର ଫିଫାର ପ୍ରେସିଡେଣ୍ଟ ରହିଛନ୍ତି ଆମର ଗିଆନି ଇନଫାଣ୍ଟିନୋ, ତ ତାଙ୍କୁ ବର୍ତ୍ତମାନ Sports Personality Award of the Year declare କରାଯାଇଛି। ଆଉ ଇଭେଣ୍ଟଟା ଅର୍ଗାନାଇଜ୍ ହେଇଥିଲା ଆମର ଦୁବାଇରେ। ସୋ ନେକ୍ସଟ ଦେଖିବା, ଆସାମ ଗଭର୍ଣ୍ଣମେଣ୍ଟ ଟୁ ଅନର୍। ତ ଯେଉଁ ଆମର ଆସାମ ଗଭର୍ଣ୍ଣମେଣ୍ଟ, ତାଙ୍କର ଯେଉଁ ଆସାମ ବୈଭବ, ତ ଏଇ ଯେଉଁ ଆୱାର୍ଡ଼ଟା ରହିଛି, ତ ଏଇଟା ଦିଆଯାଇଛି ଆମର ଯିଏ ex Chief Justice of India ରହିଥିଲେ ରଞ୍ଜନ ଗୋଗୋଇ। ତ ସିଏ ହେଉଛନ୍ତି ଆମର former Chief Justice of India। ଆଉ ପ୍ରେଜେଣ୍ଟଲି ସିଏ ଯେ ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଛନ୍ତି ଆମର ରାଜ୍ୟସଭାର। ସୋ ନେକ୍ସଟ ଦେଖିବା, Which IPS officer has been appointed as Director General of Sashastra Seema Bal? ତ ଆମର SSB ରହୁଛି ବା ସଶସ୍ତ୍ର ସୀମା ବଲ, ତ ତାର ଏଜ୍ ଏ ଡାଇରେକ୍ଟର ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଦଲଜିତ ସିଂ ଚୌଧୁରୀ। ସୋ ନେକ୍ସଟ ଦେଖିବା, UNDP with which country launched green rooms in Ukraine? ତ UNDP ବା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ଯେଉଁ ପ୍ରୋଗ୍ରାମ ରହୁଛି, ତ ସେମାନେ with the help of Denmark, ତ ଡେନମାର୍କର ହେଲ୍ପରେ ସେମାନେ ଗୋଟେ ଗ୍ରୀନ୍ ରୁମ୍ ଆମର ଓପେନ୍ କରୁଛନ୍ତି ୟୁକ୍ରେନ୍ରେ। ସୋ ନେକ୍ସଟ ଦେଖିବା, ଆସାମ ଗଭର୍ଣ୍ଣମେଣ୍ଟ ଅନଭେଲ୍ସ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ। ତ ଆସାମ ଗଭର୍ଣ୍ଣମେଣ୍ଟର ଗୋଟେ ଆମର ଷ୍ଟେଟ୍ ପ୍ରୋଗ୍ରାମ ଏଇଟା କହିପାରିବା, ସ୍କିମ୍ କହିପାରିବା। ତ କେମିତି ମହିଳାମାନଙ୍କୁ ଏଣ୍ଟରପ୍ରେନରସିପ୍ ଅଧିକା ବଢ଼େଇ ପାରିବା ସେମାନଙ୍କ କ୍ଷେତ୍ରରେ, ଆଉ ଯେଉଁ SHG ମାନଙ୍କୁ ଏଇଠି କେମିତି ଯୋଡ଼ି ପାରିବା, ଆଉ ତାଙ୍କର ଯେଉଁ ଇନକମ୍ ରହୁଛି 1 ଲାଖ ପର ମନ୍ଥ, କେମିତି ମହିଳାମାନଙ୍କ ଇନକମ୍ ବଢ଼େଇ ପାରିବା, ତ ସେଥିପାଇଁ ମହିଳା ଉଦ୍ୟମିତା ଅଭିଯାନ ତାକୁ ଲଞ୍ଚ କରୁଛନ୍ତି ଆମର ଆସାମ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, ତ 47th Kolkata Book Fair, ତ ଏଇଟାକୁ ଅର୍ଗାନାଇଜ୍ ଇନାଗୁରେଟ୍ କରୁଛନ୍ତି ଆମର ମମତା ବାନାର୍ଜୀ। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗୋଟେ କଣ୍ଟ୍ରିକୁ ସେମାନେ ଥିମ୍ ନେଇଛନ୍ତି ନା ୟୁକେକୁ ସେମାନେ ଏଇ ଇୟର୍ର ଥିମ୍ କଣ୍ଟ୍ରି ହିସାବରେ ନେଇଛନ୍ତି। ସୋ ନେକ୍ସଟ ଦେଖିବା, Modi inaugurated new campus of Boeing at which place? So ବାଙ୍ଗାଲୋରରେ ଗୋଟେ ଆମର ବୋଇଂର ବର୍ତ୍ତମାନ ମାନେ ଆମର ସେଣ୍ଟରଟାକୁ ସେମାନେ ଇନାଗୁରେଟ୍ କରିଛନ୍ତି, ତ ମେକ୍ ଇନ୍ ଇଣ୍ଡିଆ ଅଣ୍ଡରରେ। ତ ସେଠି ଆମର ଯେଉଁ ବୋଇଂର ପ୍ଲେନ୍ସ ରହିଛି, ତାକୁ କେମିତି ଆମର ମ୍ୟାନୁଫ୍ୟାକ୍ଚର କରାଯିବ ବାଙ୍ଗାଲୋରରେ, ତ ସେଥିପାଇଁ ସେଣ୍ଟରଟାକୁ ସେଠି ଇନାଗୁରେଟ୍ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଆଉ ତା ସହିତ ଯେଉଁ ଆମେ ଦେଖିବା, ଏସିଆର ସବୁଠାରୁ ବଡ଼ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମଧ୍ୟ ରହିଛି ଆମର ବାଙ୍ଗାଲୋରରେ। ତ ସେଥିପାଇଁ ପ୍ରାଇମ୍ ମିନିଷ୍ଟର ଆକୁ ଡିକ୍ଲେୟାର କରିଛନ୍ତି new aviation hub of India, ବାଙ୍ଗାଲୋରକୁ ସେ ସେଠି ଡିକ୍ଲେୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, ଟୁରିଜମ୍ ମିନିଷ୍ଟ୍ରି, ତ ସେମାନେ ଅର୍ଗାନାଇଜ୍ କରୁଛନ୍ତି ଭାରତ ପର୍ବ। ତ ଏଇଟାକୁ ନ୍ୟୁ ଦିଲ୍ଲୀରେ ଆକ୍ଚୁଆଲି ଆମର ଅର୍ଗାନାଇଜ୍ ହେଉଛି। ତ ଜାନୁଆରୀ 23ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଏଇ ଯେଉଁ ଭାରତ ପର୍ବ ଅର୍ଗାନାଇଜ୍ ହେବ ଆମର ନ୍ୟୁ ଦିଲ୍ଲୀରେ। ସୋ ନେକ୍ସଟ ଦେଖିବା, India elected as first vice chair of which subcommittee of fishery management? So fishery management କୁ ନେଇକି ଆମର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଇଣ୍ଡିଆ ଯେଉଁ ଆମର FAO, Food and Agriculture Organization ରହିଛି, ତାର COFI coffee sub committee ରହିଛି, ଠିକ୍ ଅଛି। ତ ସେଇଠି ଆମର ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଇଲେକ୍ଟ ହେଇଛି। ତ ଏଇଟା ଯେଉଁ ଆମର ଏମ୍ବାସି ରହିଛି ରୋମ୍ରେ, ଇଣ୍ଡିଆର ଏମ୍ବାସି, ତ ସେମାନେ ଆକ୍ଚୁଆଲି ଏ ଇନଫର୍ମେସନ୍ଟାକୁ ସେୟାର କରିଛନ୍ତି। ତ ଆଫ୍ଟର 57 ଇୟର୍ସ ପରେ India as a member of ଆମର FAO ରହିଛି, ତ ତାର ରହିଛି। ଆଉ ଏଇଟା ବର୍ତ୍ତମାନ ଇଣ୍ଡିଆ ଫାର୍ଷ୍ଟ ଆମର ଯେଉଁ vice chair of the coffee sub committee ରହିଛି, ତ ସେଥିପାଇଁ ଇଣ୍ଡିଆ ଇଲେକ୍ଟ ହେଇଛି। ସୋ ନେକ୍ସଟ ଦେଖିବା, 19th NAM committee to begin at which place? ଯେଉଁ ଆମର ନ୍ୟାମ୍ କମିଟି ବା ଆମର ନନ୍ ଆଲାଇନ୍ଡ ମୁଭମେଣ୍ଟ ରହୁଛି, ଠିକ୍ ଅଛି, ତ ତାର 19th ଯେଉଁ କମିଟି ବର୍ତ୍ତମାନ ଉଗାଣ୍ଡାର କାମ୍ପାଲାରେ ଅର୍ଗାନାଇଜ୍ ହେବା ପାଇଁ ଯାଉଛି। ସୋ ନେକ୍ସଟ ଦେଖିବା, Which state laid foundation stone for 19 in-stream storage structure? So Odisha government ଗୋଟେ 19ଟା ଆମର ଇନଷ୍ଟ୍ରିମ୍ ଷ୍ଟ୍ରକ୍ଚରକୁ ଆମର ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି ବା କନଷ୍ଟ୍ରକ୍ସନ୍ କରିବେ। ଆଉ ୟାର ବଜେଟ୍ ରଖିଛନ୍ତି ସେମାନେ 4600 କ୍ରୋରର ବଜେଟ୍ ରଖାହେଇଛି। ତ ଡିଫରେଣ୍ଟ ଯେଉଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଛି, ଯେମିତିକି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ଠିକ୍ ଅଛି। ତ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମର ଏଇ 19ଟା ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରକୁ ଡେଭଲପ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଟୋଟାଲ୍ ଆମର 13ଟା ଡିଷ୍ଟ୍ରିକ୍ଟରେ ଏଇଟା ବନାଯିବ। ସୋ ନେକ୍ସଟ ଦେଖିବା, which state declared antibiotic cannot be sold without a medical prescriptions? So Odisha government ଗୋଟେ ଆମର ରୋକ ଲଗେଇଛନ୍ତି ନା ୱିଦାଉଟ୍ ପ୍ରେସକ୍ରିପସନ୍ରେ କୌଣସି ବି ମେଡ଼ିକାଲ ଷ୍ଟୋର୍ ବାଲା ଆମର ଏଇ ଯେଉଁ ଆଣ୍ଟିବାୟୋଟିକ୍ଟାକୁ ସେମାନେ ସେଲ୍ କରିପାରିବେ ନାହିଁ। ସୋ ବର୍ତ୍ତମାନ ଓଡ଼ିଶାର କେଉଁ ଜାଗାରେ ଆମର ଡଲଫିନ୍ ମାନଙ୍କର କାଉଣ୍ଟିଂ ଷ୍ଟାର୍ଟ ହେଇଛି ନା ପୁରୀରେ ଆମର ଡଲଫିନ୍ କାଉଣ୍ଟିଂ ଆମର ଷ୍ଟାର୍ଟ ହେଇଛି। ଏଠି ଆମର 12ଟା ଗ୍ରୁପ୍ରେ ଆମର 35 ଜଣ ଅଫିସିଆଲ୍ସ ଏଙ୍ଗେଜ୍ ରହିଛନ୍ତି। ତ ସେମାନେ କାଉଣ୍ଟ କରିବେ ଆମର ଡଲଫିନ୍କୁ। ତ ଲାଷ୍ଟ ଇୟର୍ କଥା ଦେଖିବା ଯଦି, ଆମର 173ଟା ଡଲଫିନ୍ସକୁ ଆମର ଏଠି କାଉଣ୍ଟ କରାହେଇଥିଲା। So which former member of parliament Odisha recently passed away? So ଯିଏ ଅନାଦି ସାହୁ, ଯିଏକି ଆମର ଫର୍ମର ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଥିଲେ, ତ ସିଏ ଆମର 1999 ମସିହାରେ ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସିରେ ସିଏ ଆକ୍ଚୁଆଲି ଇଲେକ୍ଟ ହେଇଥିଲେ। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ସୋ ନେକ୍ସଟ ଦେଖିବା, ତ ଯେଉଁ ଆମର ଆଲୁମିନିୟମ ମେଜର ହିଣ୍ଡାଲକୋ ରହୁଛି, ତ ସିଏ ଗୋଟେ ଆମର ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଆଲୁମିନିୟମ ଫଏଲ୍, ଠିକ୍ ଅଛି, ଯେଉଁ ଲିଥିୟମ୍ ବ୍ୟାଟେରୀ ଆସୁଛି, ତା ପାଇଁ ଆଲୁମିନିୟମ ଫଏଲ୍କୁ ସିଏ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯାଉଛି। ଆଉ ତା ପ୍ଲାନ୍ଟା ବର୍ତ୍ତମାନ ସମ୍ବଲପୁରରେ ଏଷ୍ଟାବ୍ଲିଶମେଣ୍ଟ ହେବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, PepsiCo India appointed whom as a new CEO? So ଯେଉଁ ଆମର ଜାଗୃତି କୋଟେଚା, ତ ସିଏ ବର୍ତ୍ତମାନ as a new CEO of PepsiCo ଇଣ୍ଡିଆର ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ନେକ୍ସଟ ଦେଖିବା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଯୋଜନା 2024। ସୋ ଏଇ ଯେଉଁ ଇଭେଣ୍ଟଟା ରହୁଛି, ତ ଏଇଟା ଅର୍ଗାନାଇଜ୍ ହେବ ଆମର ଜାନୁଆରୀ 22ରେ ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀରେ। ତ ଏଠି ଆମର 19 ଜଣ ପିଲାଙ୍କୁ, ଯେଉଁମାନେ ଡିଫରେଣ୍ଟ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କୁ ଏଇ ଆୱାର୍ଡ଼ଟା ପ୍ରୋଭାଇଡ଼ କରାଯିବ। ତ ୟା ଭିତରେ ବ୍ରେଭେରୀ ପାଇଁ ଜଣେ ପାଇବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ମଧ୍ୟ ଜଣେ ପାଇବେ, ତ ଆଉ ଇନୋଭେସନ୍ ପାଇଁ ମଧ୍ୟ ଜଣେ ପାଇବେ। ଆଉ ଯେଉଁ ଆମର ସୋସିଆଲ ସର୍ଭିସ୍ ରହିଛି, ସେଠି ଚାରି ଜଣ ପାଇବେ, ସ୍ପୋର୍ଟସ୍ କ୍ୟାଟେଗୋରୀ ପାଇଁ ପାଞ୍ଚ ଜଣ ପିଲା ପାଇବେ, ଆଉ ଆର୍ଟ ଆଣ୍ଡ କଲଚର୍ ପାଇଁ ସାତ ଜଣ ପିଲା ଆମର ପାଇବେ। ତ ଏଇ ଯେଉଁ 19 ଜଣ ପିଲା ରହିଛନ୍ତି, ତା ଭିତରୁ ନଅ ଜଣ ପୁଅ ରହୁଛନ୍ତି ଆଉ 10 ଜଣ ଝିଅ ରହୁଛନ୍ତି, ଯେଉଁମାନଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ଆମର ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା, Recently which two famous gift presented to Ram Mandir Ayodhya? ତ ଦୁଇଟା ଆମର ରେକର୍ଡ଼, ମାନେ ୱାର୍ଲଡ଼ ରେକର୍ଡ଼ କ୍ରିଏଟ୍ ହେଇଛି କହିପାରିବା ନା। ଗୋଟେ ଆମର 400 କେଜି ଓଜନର ଗୋଟେ ଆମର ସବୁଠାରୁ ବଡ଼ ଗୋଟେ ଚାବିଟେ ଆକ୍ଚୁଆଲି ପ୍ରୋଭାଇଡ଼ ଦିଆଯାଇଛି ଆମ ରାମ ମନ୍ଦିର ଅଯୋଧ୍ୟାକୁ। ଆଉ ତା ସହିତ 1265 କେଜିର ଲଡ଼ୁ ଏଜ୍ ଏ ପ୍ରସାଦ ହିସାବରେ ତାକୁ ପ୍ରୋଭାଇଡ଼ କରାଯାଇଛି, ଠିକ୍ ଅଛି। ତ ଏଇ ଯେଉଁ ଆମର ତାଲାଟା ବନା ହେଇଥିଲା, ତ ଏଇଟା ଗୋଟେ ଆମର ସବୁଠାରୁ ଦୁନିଆର ୱାର୍ଲଡ଼ର ସବୁଠୁ ବଡ଼ ତାଲା ବର୍ତ୍ତମାନ ହେଇଯାଇଛି, ଯେଉଁଟାକି ଆମର 10 ଫୁଟ ଲମ୍ବା ଆଉ ଆମର ହାଫ୍ ଫିଟ୍ ୱିଡ଼୍ଥ, ମୋଟାଇ ତା'ର ହାଫ୍ ଫିଟ୍ ରହୁଛି। ଆଉ ଟୋଟାଲ୍ ଯଦି ହାଇଟ୍ ଦେଖିବା, ଆମର 10 ଫୁଟ ରହିଛି ଆମର ଏ ତାଲାର। ଆଚ୍ଛା, ନେକ୍ସଟ ଦେଖିବା, ତ କେଉଁ ଷ୍ଟେଟ୍ ଆମର My School My Pride for education, ତ ଏଜୁକେସନାଲ୍ ଟ୍ରାନ୍ସଫର୍ମେସନ୍ ପାଇଁ ହିମାଚଳ ପ୍ରଦେଶ ଆକ୍ଚୁଆଲି ଏଇ ସ୍କିମ୍ଟାକୁ ଆଣିଛନ୍ତି, My School My Pride. So next ଦେଖିବା, which country launched Alliance for Global Good Gender Equity and Equality? ତ ଏଇଟା ଯେଉଁ ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ ଥିଲା, ତ ତାର ସାଇଡ଼୍ ଲାଇନ୍ରେ ଇଣ୍ଡିଆ ଆକ୍ଚୁଆଲି ଲଞ୍ଚ କରିଛି Alliance for Global Good Gender Equity and Equality ପ୍ରୋଗ୍ରାମକୁ India launch କରିଛି। ସୋ ନେକ୍ସଟ ଦେଖିବା, which two airports get best airport award at the Wings India 2024? ସେ ଯେଉଁ Wings India 2024 event organize ହେଇଛି ହାଇଦ୍ରାବାଦରେ, ତ ସେଠି ଯେଉଁ ବେଙ୍ଗାଲୁରୁ ଆଉ ଯେଉଁ ଦିଲ୍ଲୀର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଛି, ତ ସେମାନେ ଇଣ୍ଡିଆର ବେଷ୍ଟ ଏୟାରପୋର୍ଟ ହିସାବରେ ବର୍ତ୍ତମାନ ଡିକ୍ଲେୟାର କରାହେଇଛି। ସୋ ନେକ୍ସଟ ଦେଖିବା, which institution secures IPL title sponsorship for next 5 years? So Tata Group ସେମାନେ ପାଇଛନ୍ତି IPL ଯେଉଁ ସ୍ପନ୍ସରସିପ୍ ରହିଛି ନେକ୍ସଟ 5 ଇୟର୍। ତ 2028 ପର୍ଯ୍ୟନ୍ତ ବର୍ତ୍ତମାନ ସେମାନେ ସ୍ପନ୍ସର କରିବେ ଆଇପିଏଲ୍କୁ। ସୋ ନେକ୍ସଟ ଦେଖିବା, which services wins best cargo service? So ଇଣ୍ଡିଆର ଯେଉଁ ଆମର ୱିଙ୍ଗସ୍ ଇଣ୍ଡିଆ ଅର୍ଗାନାଇଜ୍ ହେଇଥିଲା, ତ ସେଠି ଆମର ସ୍କାଇୱେଜ୍ ଯେଉଁ ଏୟାର ସର୍ଭିସେସ୍ ରହିଛି, ତାକୁ ବେଷ୍ଟ କାର୍ଗୋ ସର୍ଭିସ୍ ଆୱାର୍ଡ଼ଟା ବର୍ତ୍ତମାନ ଦିଆଯାଇଛି। ସୋ ନେକ୍ସଟ ଦେଖିବା, which state secured an investment of 3.53 trillion at Davos? So ମହାରାଷ୍ଟ୍ରର ଆମର 19ଟା MOU signature ହେଇଛି ଡିଫରେଣ୍ଟ ଆମର କମ୍ପାନୀ ସହିତ, ଆଉ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ରହିଛି ଆମର ଟୋଟାଲ୍ 3.53 ଟ୍ରିଲିୟନ୍, ତ ସେମାନେ ସିଗ୍ନେଚର୍ କରିଛନ୍ତି ଡାଭୋସରେ। ସୋ ନେକ୍ସଟ ଦେଖିବା, PM launch Khelo India Youth Games 2023. So Chennai, ତାମିଲନାଡ଼ୁରେ ଆମର ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2023କୁ ପ୍ରାଇମ୍ ମିନିଷ୍ଟର ଆମର ଇନାଗୁରେଟ୍ କରିଛନ୍ତି। ଆଉ ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଚେନ୍ନାଇରେ ଆମର ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାହେଉଛି। ସୋ ନେକ୍ସଟ ଦେଖିବା, PM initiate eight AMRUT project under 2000 crore at which place? ଯେଉଁ ମହାରାଷ୍ଟ୍ରର ସୋଲାପୁର ରହିଛି, ତ ସେଠି ସେ ଆଠଟା ଅମୃତ ପ୍ରୋଜେକ୍ଟ, ଯାହାର ଭ୍ୟାଲୁଏସନ୍ 2000 କ୍ରୋର୍ ରହିଛି, ତାକୁ ସେଠି ସେ ଇନାଗୁରେଟ୍ କରିଛନ୍ତି। So which state launch a Heli tourism project. ତ ହେଲିକପ୍ଟର ଥ୍ରୁରେ କେମିତି ଟୁରିଜମକୁ ପ୍ରମୋଟ୍ କରାଯାଇପାରିବ, ତ ସେଥିପାଇଁ ଆମର ସ୍କାଏ ଏସ୍କେପ୍ସ ଗୋଟେ ଆମର ଟୁରିଜମ, ତ ତାକୁ ଲଞ୍ଚ କରିଛି ଆମର କେରଲା ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା। At which place Prime Minister, sorry, Home Minister inaugurated Cyber Security Operation Center? ତ ଗୋଟେ ସାଇବର ସିକ୍ୟୁରିଟିକୁ ନେଇକି ଗୋଟେ ଅପରେସନ୍ ସେଣ୍ଟରକୁ ଶିଲଂରେ ଆମର ହୋମ୍ ମିନିଷ୍ଟର ଅମିତ ଶାହ ଆକ୍ଚୁଆଲି ଇନାଗୁରେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା। India government recently impose 50% export duty on which product? ଯେଉଁ ମଲାସେସ୍ ଆସୁଛି, ଯେଉଁଟାକି ଆମର ସୁଗର ଫର୍ମେସନରେ ଆମର ୟୁଜ୍ ହେଉଛି, ତ ସେଇଠି ଆମର ଗୋଟେ 50% ଏକ୍ସପୋର୍ଟ ଡ୍ୟୁଟିଟା ଲଗେଇଛନ୍ତି ଆମର India government. Okay, so friends, ଏତିକି ଥିଲା କିଛି ଏଇ ୱିକ୍ର ଆମର important current affairs. So thank you all for watching the video. ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.